ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଆଜି ବି ଆମେ ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ଆମ ଅତିଥିଙ୍କ ଠାରୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଅକ୍ଷୟ ମହାନ୍ତି ଅଲିଉଡ ସଙ୍ଗୀତ ଜଗତର ସେ ହେଉଛନ୍ତି ବାଦଶାହ। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଆଜି ହେଉଛି ପୁଣ୍ୟତିଥି। ସେ ଅବସରରେ ପ୍ରଣାମ ଓଡ଼ିଶାର ଆଜିର ଖାସ୍ ଅତିଥି ହେଉଛନ୍ତି ବିଚିତ୍ରାନନ୍ଦ ଦେଓ। ଆସନ୍ତୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି ଇଞ୍ଜିନିୟର ବିଚିତ୍ରାନନ୍ଦ ଦେଓ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ।
ସ୍ୱାଗତ।
ଆଉ ଯେମିତିକି ଆମେ ଆଜ୍ଞା ସାର୍, ଆମେ ଯେମିତି କହିଲୁ କି ଆଜି ଅକ୍ଷୟ ମହାନ୍ତିଙ୍କର ପୁଣ୍ୟତିଥି ଏବଂ ଆଜିର ଏକ ଘଣ୍ଟାର ଏପିସୋଡ ଏକଦମ ଖାସ୍ ହେବ ଏ ଆଶା କରୁଛୁ।
ଆଜ୍ଞା,
କିନ୍ତୁ ସାର୍, ସକାଳର ମାହୋଲ ଗୋଟେ ସୁନ୍ଦର ଗୀତରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିନ୍ତୁ ପ୍ରଥମେ ସାର୍, କେମିତି ଅଛନ୍ତି?
ମୁଁ ଭଲ ଅଛି, ଭଲ ଅଛି।
ଯେହେତୁ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମ, ସକାଳୁ ଆପଣଙ୍କ ଚଏସ୍ର ଗୋଟେ ସୁନ୍ଦର ଗୀତରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା, ତାପରେ ଆଲୋଚନା କରିବା।
ଜଗନ୍ନାଥ ଭଜନ।
ଆଜ୍ଞା
ଅକ୍ଷୟ ମହାନ୍ତି, ଆପଣମାନେ ଜାଣିଥିବେ କି ନାହିଁ, ଅକ୍ଷୟ ମହାନ୍ତି ଗୋଟେ ନୂଆ ଦିଗ, ତାଙ୍କର ଗୋଟେ ନୂଆ ଦିଗ ହେଉଛି ସେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିଲେ।
ଆଜ୍ଞା।
ଆଜ୍ଞା।
କାହିଁକିନା ତାଙ୍କର ଅଧିକାଂଶ ଗୀତ ଆପଣ ଶୁଣିବେ ଜଗନ୍ନାଥ ଭଜନ।
ଆଉ ସବୁ ଗୀତକୁ ଅକ୍ଷୟ ସାର୍ଙ୍କର ଯେତେ ସବୁ ଗୀତ ଅଛି, ଆଜି ବି ଶ୍ରୋତା ଦର୍ଶକ ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି ସେ ଗୀତକୁ।
ଆଜ୍ଞା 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 ଆଜ୍ଞା।
ଏଭରଗ୍ରିନ୍ ସଙ୍ଗ ତାଙ୍କର ସବୁ ରହିଆସିଛି।
ହଁ,
ଆପଣ କେମିତି ତାଙ୍କ ପ୍ରତି ଏତେ ଆକୃଷ୍ଟ ହେଲେ? ତାଙ୍କ ଗୀତ ଆପଣଙ୍କୁ କେମିତି ଆକୃଷ୍ଟ କରିଲା ସାର୍?
ତାଙ୍କ ଗୀତ ଆକ୍ଚୁଆଲି ରେଡ଼ିଓ ସେତେବେଳେ ଗୋଟେ ମାଧ୍ୟମ ଥିଲା ରେଡ଼ିଓ, ଯେଉଁଥିରୁ ଆମେ ଗୀତ ଶୁଣିକି ଇନ୍ସପାୟାର ହେଉଥିଲୁ।
ଆଜ୍ଞା ଆଜ୍ଞା
କ'ଣ ମୁଁ ଜାଣି କହିପାରିବିନି ଯେ ଆକ୍ଚୁଆଲି ଅକ୍ଷୟ ମହାନ୍ତି ଗୀତ ମୋତେ ଆରମ୍ଭରୁ ତାଙ୍କର ଗୀତ ବହୁତ ଭଲ ଲାଗେ। ତାଙ୍କର ଯେଉଁ ଭଏସ୍ ଥ୍ରୋଇଂ, ଯେଉଁ ଥ୍ରୋଇଂ
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ ହୁଁ ହୁଁ
ପ୍ଲସ୍ ତାଙ୍କର ଯେଉଁ ଗୀତ ଆକ୍ଚୁଆଲି ଗୋଟେ ଜୀବନ୍ତ ଜୀବନ୍ତ ଲାଗେ।
ହୁଁ ହୁଁ
ହୁଁ ହୁଁ ହୁଁ କିନ୍ତୁ କୋଉ ସମୟ ଥିଲା ମନେ ପକେଇ ପାରିବେ କି କୋଉ ସମୟରେ, କଲେଜ ଟାଇମରେ କି କୋଉ ଟାଇମରେ ଆକୃଷ୍ଟ ହେଇଥିଲେ ଅକ୍ଷୟ ମହାନ୍ତିଙ୍କ ପ୍ରତି?
ମୁଁ ତ ହାଇସ୍କୁଲରୁ ଆକ୍ଚୁଆଲି ହାଇସ୍କୁଲ ପଢ଼ିଲା ବେଳେ ରେଡ଼ିଓ ଯେତେବେଳେ ଆସିଲା, ନୂଆ ନୂଆ ରେଡ଼ିଓ ଆସୁଥିଲା, ହାଇସ୍କୁଲରେ ଥିଲାବେଳେ ମୁଁ ତାଙ୍କ ଗୀତ ଶୁଣୁଥିଲି।
ଆଜ୍ଞା,
ତାଙ୍କର ଗୋଟେ ସଜ ଫୁଲ ପ୍ରୋଗ୍ରାମ୍ ହେଉଥିଲା ସବୁବେଳେ, ସେଇଟା ମୁଁ ଶୁଣୁଥିଲି। ପ୍ଲସ୍ ତାଙ୍କର ବହୁତ ଗୀତ ମୁଁ ଶୁଣୁଥିଲି।
ଆଜ୍ଞା
ଶୁଣୁଥିଲେ ନା ଅନୁକରଣ ବି କରୁଥିଲେ?
ନା, ଅନୁକରଣ ମୁଁ କରିନି, କିନ୍ତୁ ମୋତେ ଗୀତ ବହୁତ ଭଲ ଲାଗେ। ସେଥିପାଇଁ କ'ଣ ପାଇଁ ମୁଁ ଆଚ୍ଛା ମୁଁ କହିପାରି ଯେଉଁ ଏକ୍ଜାକ୍ଟଲି କହିପାରିବିନି ସେ ଜିନିଷଟା, ମୋତେ କାହିଁ ଗୋଟେ ମାନେ ମୋତେ ତାଙ୍କ ଗୀତ ବହୁତ ଟଚ୍ କରୁଥିଲା।
ଆଜ୍ଞା ଆଜ୍ଞା। ସେତେବେଳେ କିନ୍ତୁ ଆପଣ ଏମିତି ଚର୍ଚ୍ଚା କରୁଥିଲେ କି ଅକ୍ଷୟ ମହାନ୍ତିଙ୍କୁ ନେଇକି, ତାଙ୍କ ଗୀତକୁ ନେଇକି କଲେଜ ହଉ କୌଣସି ସ୍ଥାନରେ ଏଭଳି ଚର୍ଚ୍ଚା ପଡ଼ୁଥିଲା ସେତେବେଳେ?
ବହୁତ ଚର୍ଚ୍ଚା ସେତେବେଳେ ଏତେ ଚର୍ଚ୍ଚା ନଥିଲା, ଚର୍ଚ୍ଚା ତ କିଛି ହେଉନଥିଲା।
ଆଜ୍ଞା ଆଜ୍ଞା
ସେତେବେଳେ ରେଡ଼ିଓ ଏକମାତ୍ର ମାଧ୍ୟମ ଥିଲା, ଆଉ ଟିଭି ତ ନଥିଲା, ଆଉ ଚର୍ଚ୍ଚା ହେଉନଥିଲା।
ଆଜ୍ଞା।
କିନ୍ତୁ ଆକ୍ଚୁଆଲି ମୋତେ ତାଙ୍କ ଗୀତ ଆରମ୍ଭରୁ ଭଲ ଲାଗୁଥିଲା।
ଆଜ୍ଞା,
ତେଣୁ ମୁଁ ଶିଖାଶିଖି କଲା ପରେ ତାଙ୍କ ଗୀତ ଗୋଟେ ରହିଗଲା ଗୋଟେ।
ମାନେ ଅକ୍ଷୟ ମହାନ୍ତିଙ୍କୁ ଶୁଣିବା ପରେ ଆପଣଙ୍କର ଶିଖିବା ପାଇଁ ଇଚ୍ଛା ହେଲା?
ଇନକ୍ଲିନେସନ ରହିଗଲା।
ନା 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 ନା, ସେଇଟା ଆକ୍ଚୁଆଲି ମୋର ମୁଁ ହାଇସ୍କୁଲ ଗୋଟେ ଏ ଯେଉଁ ଗୋଟେ ଗୀତ କମ୍ପିଟିସନ୍ ହେଉଥିଲା, ସେଥିରେ ଗୋଟେ ପ୍ରାଇଜ୍ ପାଇଗଲି, ଥାର୍ଡ଼ ପ୍ରାଇଜ୍ ଗୋଟେ ହେଇଗଲା, ମିଳିଗଲା।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଭାବିଲି ଗୀତ ତାହେଲେ I can sing the song. ତେଣୁ ମୁଁ ଭାବିଲି ମୁଁ ଗୀତ ଗାଇପାରିବି, କାରଣ ମୁଁ ସେତେବେଳେ ଗୀତ ଗାଇବା ଗୀତ ଜଣା ନଥିଲା, ରେଡ଼ିଓ ଶୁଣି ଶୁଣି ଗାଉଥିଲୁ।
ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ ମୁଁ ଭାବିଲି ପରହାପ୍ସ ମୁଁ ଗୀତ ମାନେ ମୋ ଦ୍ୱାରା ଗୀତ ହେଇପାରିବ।
ହେଇପାରିବ।
ଶିଖାଶିଖି ତ ବହୁତ ଲେଟ୍ରେ ମୋର ହେଇଛି, ବହୁତ, ହଁ ବହୁତ ଲେଟ୍ରେ
ଆଜ୍ଞା
କୋଉ ସମୟରେ ସାର୍ ଶିଖିବାକୁ ଆରମ୍ଭ କଲେ, କୋଉ କ୍ଲାସରେ ପଢୁଥିଲେ?
ମୁଁ ଶିଖିବା। ଏ ଯେଉଁ ଆକ୍ଚୁଆଲି ବିଧିବଦ୍ଧ ଭାବରେ ଶିଖିବାକୁ କହିବାକୁ ଗଲେ ମୁଁ କଲେଜ ଟାଇମ୍ରେ ଶିଖିବା ଆରମ୍ଭ କରିଛି ବିଧିବଦ୍ଧ ଭାବରେ।
ଆଜ୍ଞା।
ଆଉ ଏମିତି ଶୁଣି ଶୁଣି ଗାଉଥିଲୁ ଆମେ ସେତେବେଳେ।
କିନ୍ତୁ ଅକ୍ଷୟ ମହାନ୍ତିଙ୍କର କୋଉ ଗୀତ ଆପଣ ଶୁଣିଥିଲେ, ନିଜେ ଶିଖିଥିଲେ ଆଉ ଫାଷ୍ଟ ପରଫର୍ମାନ୍ସ କୋଉ ଗୀତରେ ଦେଇଥିଲେ ଆପଣ?
ଅକ୍ଷୟ ମହାନ୍ତି ଗୀତ ମୁଁ ଏଇ ଭଜନ ତ ଯେଉଁ ଗାଇଲେ ଆପଣ, ସେ ଭଜନ ତ ଫାଷ୍ଟ ମୁଁ ଗାଉଥିଲି, ସବୁବେଳେ ସେ ଭଜନ ଗାଉଥିଲି।
ଆଜ୍ଞା ଆଚ୍ଛା,
ଆଜ୍ଞା ଆଜ୍ଞା
ତାପରେ ରୋମାଣ୍ଟିକ୍ ଗୀତ ତାଙ୍କର ବହୁତ, ତାଙ୍କର ସବୁ ଗୀତ ଅଛି
ଫାଷ୍ଟ ରୋମାଣ୍ଟିକ ଟ୍ରାକ୍ ଅକ୍ଷୟ ମହାନ୍ତିଙ୍କର କୋଉ ଗୀତ ଆପଣ ଷ୍ଟେଜରେ ଗାଇଥିଲେ?
ଷ୍ଟେଜ୍ରେ। ତ ମୁଁ ନମ୍ବର ଅଫ୍ ସଙ୍ଗସ୍ ତାଙ୍କର ଗାଇଛି। ଆଚ୍ଛା, ଗୋଟେ ଗୀତ ଆପଣଙ୍କୁ ଯଦି ଆପଣ କହିବେ, ମୁଁ ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ଗାଇଛି।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ପାଟ୍ରିଅଟିକ୍ ସଙ୍ଗଠୁ ଆରମ୍ଭ କରି ଆପଣ ରୋମାଣ୍ଟିକ୍ ସଙ୍ଗ, ଭଜନ ସବୁ ମୁଁ ଷ୍ଟେଜ୍ରେ ଗାଇଛି।
ଆଜ୍ଞା
କିନ୍ତୁ କେବେ ଭାବିଲେ କି ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇବା ବିଚିତ୍ରାନନ୍ଦ ଦେଓଙ୍କର ଗୋଟେ ପାଟର୍ନ ହେଇଗଲା? କୋଉ ସମୟରେ ଆପଣଙ୍କୁ ଲାଗେ?
ସେଇଟା ଗୋଟେ ପ୍ୟାଟର୍ନ ହେଇଗଲା, ମୁଁ ବି ଜାଣିପାରିଲି କେମିତି ପ୍ୟାଟର୍ନ ହେଇଗଲା।
ସେଇଟା ଛାପ ରହିଗଲା। କିନ୍ତୁ ମୁଁ ତାଙ୍କ ଗୀତ ସେମିତି ମାନେ ମୁଁ ଯେଉଁ କପି କରିବା ସେନ୍ସରେ ଗୀତ ମୁଁ ଇଏ କରିନି।
ଆଜ୍ଞା ଆଜ୍ଞା।
ତାଙ୍କ ଗୀତ ମୋତେ କାହିଁ କ'ଣ ପାଇଁ ଟେଷ୍ଟ ବହୁତ ଟଚ୍ କରେ, ବହୁତ
ଆପଣଙ୍କୁ ସେ ଭଲ ଲାଗୁଥିଲେ, ଆଉ ତାଙ୍କ ଗୀତ ବି ଭଲ ଲାଗୁଥିଲା, ସେଥିପାଇଁ ଆପଣ ତାଙ୍କ ଗାଇବା ଆରମ୍ଭ କଲେ।
ମୋତେ ଭଲ ଲାଗୁଥିଲେ ଅକ୍ଷୟ ମହାନ୍ତି, ମୋତେ ବହୁତ ଭଲ ଲାଗୁଥିଲା।
ଆଜ୍ଞା।
ହଁ, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗୁଥିଲା।
ଆପଣଙ୍କୁ ଏ କଥାଟା କେତେ ଖୁସି ଦେଲା ଯେତେବେଳେ ଦର୍ଶକ ଆଉ ଶ୍ରୋତା ତାଙ୍କଠାରୁ ଶୁଣିବା ପାଇଁ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ସେଇ ଗୀତ ଶୁଣିବା ପାଇଁ ଭଲ ପାଇଲେ?
ଖୁସି ତ ଦେଲା ନିଶ୍ଚିତ, ଖୁସି ଦେଇଛି, କାରଣ ମୁଁ ଆଉ ତାକୁ ମିଛ କହିପାରିବିନି, ଖୁସି ଦେଇଛି।
ଆଜ୍ଞା।
ଲୋକମାନେ କହିଲେ ଅକ୍ଷୟ ମହାନ୍ତି ଗୀତ ଯେ ଆପଣମାନେ ବହୁତ ଆପଣ ଗାଉଛନ୍ତି, ବହୁତ ଭଲ ଲାଗୁଛି, ସେଇ ଷ୍ଟାଇଲ୍ ଅଛି, ସେଇ ଥ୍ରୋଇଙ୍ଗ ଅଛି। ମୁଁ ଭାବିଲି ହେଇପାରେ
କେବେ ସାର୍ ଆପଣଙ୍କ ଲୁକ୍କୁ ନେଇକି ତ ନିଶ୍ଚୟ କମ୍ପ୍ଲିମେଣ୍ଟ ଆସିଥିବ କି ସେ
ଲୁକ୍ ସେଇ ସେମ୍ ଲୁକ୍ ବୋଲି କହନ୍ତି। ଏକ୍ଜାକ୍ଟଲି ଆପଣ ସେଇଟା କହନ୍ତି ତ ସେଇଟା ତ ମୁଁ ଜାଣିପାରୁନାହିଁ, କିନ୍ତୁ ଲୋକମାନେ କହନ୍ତି। ମୁଁ କିନ୍ତୁ ସେଇ ପର୍ପସ୍ରେ ଅକ୍ଷୟ ମହାନ୍ତି ଗୀତ ଗାଉନଥିଲି।
ଆଜ୍ଞା
ଲୋକମାନଙ୍କର ଗୋଟେ ମନରେ ଗୋଟେ ରହିଲା ଗୋଟେ, ଆଉ ଲୋକମାନେ କହୁଛନ୍ତି ମୁଁ ତ ମନା କରିପାରିବିନି ଏମିତି।
ଆଜ୍ଞା। କିନ୍ତୁ କେବେ ଲାଗିଲା କି ଲୋକ ଆପଣଙ୍କୁ ଏଇଥିରେ ଆକ୍ସେପ୍ଟ କରିବା ଆରମ୍ଭ କରିଦେଲେଣି ଅକ୍ଷୟ ମହାନ୍ତିଙ୍କ ଗୀତରେ ଇଏ ଥିଲା, ଏବଂ ଦ୍ୱିତୀୟ ରହିଲା କି ଅକ୍ଷୟ ମହାନ୍ତିଙ୍କର ଗୀତ ଉଠେଇବା, ତାକୁ ଗାଇବା ଦର୍ଶକଙ୍କ ସାମ୍ନାରେ ଇଏ କେତେ ମୁସ୍କିଲ ଥାଏ ଆପଣଙ୍କ ପାଇଁ?
ହଁ ହଁ
କାରଣ ଜଣେ ଲିଜେଣ୍ଡକୁ ଶୁଣି ସାରିଲା ପରେ ସେଭଳି ଲେଜେଣ୍ଡାରୀ ସିଙ୍ଗରଙ୍କ ଗୀତକୁ ପରଫର୍ମ କରିବା ଇଏ କେତେ ବଡ଼ ଚ୍ୟାଲେଞ୍ଜ ଥାଏ?
ହଁ, ରାଇଟ୍ ରାଇଟ୍। ହଁ, ସେଟା ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଅକ୍ଷୟ ମହାନ୍ତିଙ୍କର ଡେଥ୍ ହେଇଗଲା ଆପଣ 2002ରେ, ସେତେବେଳେ ତାଙ୍କର ପ୍ରୋଗ୍ରାମ୍ ଗୋଟେ ହେଉଥିଲା, ସ୍ମୃତି ତମେ ଅକ୍ଷୟ ଗୋଟେ ପ୍ରୋଗ୍ରାମ୍ କରୁଥିଲା, ରବୀନ୍ଦ୍ର ମଣ୍ଡପରେ ହେଉଥିଲା।
ଆଜ୍ଞା।
ସେତେବେଳେ ସେ ମୋତେ ଡାକିଥିଲେ ଗୀତ। ତା ଭିତରେ ବହୁତ ଆର୍ଟିଷ୍ଟ ଡାକିଥିଲେ, ମୋତେ ବି ଡାକିଥିଲେ। ସେତେବେଳେ ମୋତେ ବି କହିଥିଲେ ଦୁଇଟା ଗୀତ ମିନିମମ୍, ସମସ୍ତଙ୍କୁ ଦୁଇଟା ଗୀତ। ମୁଁ ଦୁଇଟା ଗୀତ ଗାଇଥିଲି, ଗୋଟେ ଭଜନ ଆଉ ଗୋଟେ ଆଧୁନିକ ଗାଇଥିଲି। ଯେ ବହୁତ ମୁଁ ଦେଖିଲି ଆକ୍ସେପ୍ଟେଡ଼, ମାନେ ଆକ୍ଚୁଆଲି ଲୋକମାନଙ୍କର ମତାମତ ଶୁଣିଲି, ବହୁତ ସେମାନେ ଆକ୍ସେପ୍ଟ କଲେ।
ଆଜ୍ଞା।
ମୁଁ ଭାବିଲି ପରହାପ୍ସ ଯେ ମୁଁ ସେମିତି ମାନେ ଗାଇପାରୁଛି ଭଲ ବହୁତ ବୋଲି ହୁଏତ ଲୋକମାନେ ଆକ୍ସେପ୍ଟ କରିଛନ୍ତି, ଏମିତି ଭାବିଲି।
ନିଶ୍ଚୟ।
କିନ୍ତୁ ଯେମିତିକି ଥିଲା ପ୍ରଶ୍ନ, ଇଏ ଚ୍ୟାଲେଞ୍ଜିଂ ଲାଗେ ନା ନାହିଁ? କାରଣ ଜଣେ
ଚ୍ୟାଲେଞ୍ଜିଂ ଆପଣ ଦେଖନ୍ତୁ, ଅକ୍ଷୟ ମହାନ୍ତି ଗୀତ ଶୁଣିବା ପାଇଁ ଯେତେ ଇଜି, ଗାଇବା ସେତେ ଇଜି ନୁହେଁ।
ଆଜ୍ଞା
ତାଙ୍କ ଗୀତ ଯେଉଁ ନୋଟ୍ରେ ଗୀତ ତିଆରି ହେଇଛି, ସେ ଗୀତ ଏତେ ଇଜି ନୁହେଁ। କିନ୍ତୁ ଯେତେବେଳେ will power, ଯେଉଁ ମଣିଷର will power ଗୋଟେ ଅଛି, will power ଅଛି, ଯେତେବେଳେ ଆପଣ ଗୋଟେ will power ଥିବ, ଆପଣ ବଢ଼ିବେ ଯେତେବେଳେ, ସେଇଟା ଆପଣଙ୍କ ପାଇଁ ଇଜି ହେଇଯିବ।
ଆଜ୍ଞା
ଆଜ୍ଞା ଆଜ୍ଞା। ସେ ଶିଖିବାର ଇଚ୍ଛା ବା ତାଙ୍କୁ ଅନୁକରଣ କରିବାର ଇଚ୍ଛା।
ହଁ, ଆପଣ ହଁ ଅନୁକରଣ, ହଁ ଅନୁକରଣ ନୁହେଁ, ଏକ୍ଜାକ୍ଟଲି ନୁହେଁ।
ଆଜ୍ଞା
ସେଇ ଗୀତ ମୋତେ ଭଲ ନା, ମୋ ଗୀତ ବି ମୁଁ ଗାଏ। ଆକ୍ଚୁଆଲି ମୋ ଗୀତ ଗାଇଲେ ଲୋକ କହନ୍ତି ଅକ୍ଷୟ ମହାନ୍ତି ଗୀତ ଗାଆନ୍ତୁ।
ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ ମୁଁ ତ ମନା କରିପାରିବିନି, ମୋ ଗୀତ ବି ଲୋକ ଶୁଣନ୍ତି, ଅକ୍ଷୟ ମହାନ୍ତି ଗୀତ ବେଶୀ ଲୋକ ଆକ୍ସେପ୍ଟ କରନ୍ତି।
ଆଜ୍ଞା, ନିଶ୍ଚୟ। ଆପଣ ଯେତେବେଳେ ଆଜି ଆମର ସ୍ୱତନ୍ତ୍ର ଭାବରେ ଆଜିର ଦିନରେ ଆପଣ ଆମର ଅତିଥି ଅଛନ୍ତି, ଆମେ ଚାହିଁବୁ କି ଅକ୍ଷୟ ମହାନ୍ତିଙ୍କର ଆଉ ଗୋଟିଏ ଗୀତ।
କିନ୍ତୁ ସାର୍ ଗୋଟେ ଫରମାଇଶ ମୁଁ ରଖିବି କି?
ହଁ ହଁ,
କାରଣ ଯେମିତି କହିଲୁ ଆମେ ଆରମ୍ଭରୁ 60 70 ଦଶକରୁ ଏବେ ପର୍ଯ୍ୟନ୍ତ ସମସ୍ତେ ଅକ୍ଷୟ ମହାନ୍ତିଙ୍କର ଫ୍ୟାନ୍, ଆଉ ବିଙ୍ଗ ଏ ଫ୍ୟାନ୍ ବହୁତ ଗୁଡ଼ିଏ ଗୀତ ଆମ ପାଖରେ ଅଛି ଯେଉଁ ଗୀତ ଗାଇଲେ ବି ସରିବନି।
ରାଇଟ୍ ରାଇଟ୍, ହଁ, ରାଇଟ୍ ରାଇଟ୍, ଠିକ୍, ପୁରା ଠିକ୍।
ସ୍ମୃତି ସ୍ମୃତି ତୁମେ ସେ ଗୀତକୁ ଟିକେ ଦି ଲାଇନ୍ ଗାଇବାକୁ ଚାହିଁବି, ପାଉଁଶ ତଳର ନିଆଁ, ବହୁତ ସୁନ୍ଦର ଗୀତ ଏବଂ ଚିର ଚିର ସବୁଜ ଏ ଗୀତ।
ହଁ ହଁ, ସିଓର ସିଓର। ହଁ ହଁ, ସ୍ମୃତି ତମେ ଗୀତ, ହଁ ହଁ ହଁ, ସ୍ମୃତି ତମେ ଗୀତ ଆପଣଙ୍କ ଗୋଟେ ବଢ଼ିଆ ଗୀତ କହିଲେ ଆପଣ, ସ୍ମୃତି ତମେ ଗୀତ, ସେଇ ଗୀତ
ଇଏ ତ ଗୋଟିଏ ଗୀତ ମାତ୍ର, ଆମେ ଗୀତର ତାଲିକା ଦଉଥିବା ଏକ ଘଣ୍ଟା କାଳ ବିଜୟଲକ୍ଷ୍ମୀ ସେ ଗୀତ ସରୁନଥିବ,
ହଁ
ନିଶ୍ଚୟ
ଏବଂ ସେଭଳି ଗୀତ ଆମ ସମସ୍ତଙ୍କ ପାଇଁ ଦେଇ ଯାଇଛନ୍ତି ଅକ୍ଷୟ ମହାନ୍ତି।
ନିଶ୍ଚୟ। ଆଉ ଅକ୍ଷୟ ମହାନ୍ତି ବି 129ରୁ ଅଧିକ ସିନେମାରେ ବୋଧେ ସେ ଗୀତ ଗାଇ କଣ୍ଠଦାନ କରିଛନ୍ତି ଏବଂ ତାଙ୍କର ଯେତିକି ଗୀତ ଆସିଛି ସବୁ ସମୟରେ ସମସ୍ତେ ତାକୁ ପସନ୍ଦ କରିଛନ୍ତି।
ସମସ୍ତେ ପସନ୍ଦ କରିଛନ୍ତି ସେ।
ଆଜ୍ଞା,
ଆଜ୍ଞା ଆଜ୍ଞା
ହଁ, ସେଭଳିଆ ଆର୍ଟିଷ୍ଟ ଥିଲେ, ତାଙ୍କର ସବୁ ଗୀତ ଲୋକ ପସନ୍ଦ କରୁଥିଲେ। ଭର୍ସାଟାଇଲ୍ ସିଙ୍ଗର ଥିଲେ ସେ,
ଆଜ୍ଞା
ଏକ୍ଜାକ୍ଟଲି।
ସବୁ ଗୀତ ଗାଉଥିଲେ, ଭଜନ ଗାଉଥିଲେ, ଆଧୁନିକ ଗାଉଥିଲେ, ପାଟ୍ରିଓଟିକ୍ ସଙ୍ଗ ଗାଉଥିଲେ, ସବୁ ଗୀତ ଗାଉଥିଲେ।
ଆଜ୍ଞା ଆଜ୍ଞା। ବହୁତ ହି ସୁନ୍ଦର, ବହୁତ ସୁନ୍ଦର।
ଆଉ ବହୁତ ସୁନ୍ଦର, ମାନେ ଇଚ୍ଛା ହଉଥିଲା ବିଜୟଲକ୍ଷ୍ମୀ କି ମୁଁ ଏମିତି ଶୁଣୁଥିବା ଆମେ, ଆଉ କାର୍ଯ୍ୟକ୍ରମ ବିଲକୁଲ ସାର୍ ଗାଇବା ହିଁ ବନ୍ଦ କରିବେନି। ବହୁତ ସୁନ୍ଦର।
ନାଇଁ ସାର୍ ଆସିବା ବେଳେ,
ଅକ୍ଷୟ ମହାନ୍ତି ଗୀତ ହିଁ ସେଇଆ, ଆପଣମାନେ ଯାହା ସମସ୍ତ ଶ୍ରୋତାଙ୍କୁ ସେମିତି ହିଁ ଲାଗେ।
ହଁ।
ଆଜ୍ଞା ସାର୍ ଆପଣ ବି ଆସିବା ବେଳେ ହିଁ କହୁଥିଲେ ଯେ ଆମେ ଆଜି ଟିକେ ଅଧିକ ଗୀତ ଉପରେ ଯିବା।
ହଁ ନା, ମୁଁ କହିଲି ବେଶୀ ଅକ୍ଷୟ ମହାନ୍ତି କଥା ଯେହେତୁ ଉଠିଛି, ତାଙ୍କ ଗୀତକୁ ନେଇକି ଅକ୍ଷୟ ମହାନ୍ତି।
ଗୀତକୁ ହିଁ ଅପେକ୍ଷା ରହିଥାଏ ସମସ୍ତଙ୍କର।
ହଁ, ରାଇଟ୍ ରାଇଟ୍ ରାଇଟ୍,
ଆଉ ଅକ୍ଷୟ ମହାନ୍ତି ତ ଏମିତିରେ ବି ଓଡ଼ିଆ ଜାତିର ଏବଂ ଓଡ଼ିଆ ସଂସ୍କୃତିର ସେ ହେଉଛନ୍ତି ଗର୍ବ ସମ୍ପତ୍ତି ଆମର।
ଗର୍ବ, ୟେସ୍,
ଏବଂ ତାଙ୍କ ଆଉ ଗୋଟିଏ କଥା, ଯେତେବେଳେ ସେ ମଞ୍ଚ ଉପରକୁ ଯାଆନ୍ତି ସେତେବେଳେ ଗୋଟେ କୋଳାହଳ ଆସିଯାଏ, ସେ ଗୀତ ପାଇଁ ଡିମାଣ୍ଡ ଆସିଯାଏ।
କୋଳାହଳ ଆସେ। ଅକ୍ଷୟ ମହାନ୍ତି କ୍ରେଜ୍, ପୁରା କ୍ରେଜ୍, ଅକ୍ଷୟ ମହାନ୍ତିଙ୍କର କ୍ରେଜ୍।
ଆଉ
ହଁ, ରାଇଟ୍,
ଅନେକ କଣ୍ଠଶିଳ୍ପୀଙ୍କ ପାଇଁ ତ ସେ ପ୍ରେରଣାର ଉତ୍ସ, ତା ସହିତ ଯେଉଁମାନେ ଶ୍ରୋତା ଦର୍ଶକ ବନ୍ଧୁ ସେମାନଙ୍କ ପାଇଁ ମଧ୍ୟ।
ନିଶ୍ଚିତ ତାଙ୍କ ପାଇଁ ବି। ରାଇଟ୍ ରାଇଟ୍ ରାଇଟ୍
ସାର୍ ଘରେ ଆପଣ କେମିତି ଏଇ ଗୀତକୁ ଯେତେବେଳେ ଆପଣ ଗାଆନ୍ତି ଗୋଟେ ମାହୋଲ ଜମୁଥିବ, ସମସ୍ତେ କେତେ ଭଲ ପାଆନ୍ତି ଗୀତ ଶୁଣିବା ପାଇଁ ଆପଣଙ୍କ ଠାରୁ ଖାସ କରି?
ଆଜ୍ଞା। ଘରେ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି ଗୀତ। ଆମର ଗୀତ, ମୋ ଗୀତ ତ ମୁଁ ଗାଏ, କିନ୍ତୁ ଅକ୍ଷୟ ମହାନ୍ତି ଗୀତ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା
ଯେ ଆମ ଘରେ କାହିଁ ସମସ୍ତଙ୍କ ଘରେ ଅକ୍ଷୟ ମହାନ୍ତି ଗୀତ ନିଶ୍ଚୟ ଭଲ ପାଉଥିବେ। ଆଉ ଗୀତକୁ ନେଇକି ଆମ ଘରେ ଭଲ ଆକ୍ଚୁଆଲି ରେସ୍ପନ୍ସ ସେତିକି ନହେଲେ ମୁଁ ଗୀତ ଗାଇପାରିନଥାନ୍ତି। ଘରେ ଯେଉଁ ରେସ୍ପନ୍ସ ଭଲ ନଥାନ୍ତା ଗୀତ ପାଇଁ, ତେଣୁ ଗୀତ ଗାଇବା କଷ୍ଟ।
ଆଜ୍ଞା ଆଜ୍ଞା
ଆଜ୍ଞା,
ତେଣୁ ଘରେ ସେତିକି ସପୋର୍ଟ ମିଳିଛି ବୋଲି ଗୀତ ହୁଏତ।
ନିହାତି। କିନ୍ତୁ ଅକ୍ଷୟ ମହାନ୍ତିଙ୍କର ଷ୍ଟାଇଲ ଆମେ ଦେଖିପାରୁଛୁ, କିନ୍ତୁ ତାଙ୍କ ଟିମ୍ବରକୁ ମ୍ୟାଚ୍ କରିବା ଅକ୍ଷୟ ମହାନ୍ତିଙ୍କ ଭଳି ଜଣେ ସିଙ୍ଗର।
ହଁ, ନା, ତାଙ୍କ ଟିମ୍ବରକୁ ମ୍ୟାଚ୍, ତାଙ୍କ ଟିମ୍ବରକୁ ଆପଣ କେହି ମ୍ୟାଚ୍ କରିପାରିବେନି।
ଆଜ୍ଞା,
ତାଙ୍କ ଟିମ୍ବର ତାଙ୍କ ଅକ୍ଷୟ ମହାନ୍ତି ଯେ ଅକ୍ଷୟ ମହାନ୍ତି, ତାଙ୍କୁ କେହି ମ୍ୟାଚ୍ କରିପାରିବେନି। ଆପଣ ସିମିଲାରିଟି କ'ଣ ଥାଇପାରେ, କିନ୍ତୁ ତାଙ୍କ ଟିମ୍ବର ତାଙ୍କ ଟିମ୍ବର ତାଙ୍କ
ହୁଁ ହୁଁ କିନ୍ତୁ ଆପଣଙ୍କ ଭିତରେ ସେ ସିମିଲାରିଟି କେମିତି ଆସେ? ଏଇଟା ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କର ରହିଛି ନା ବହୁତ ଗାଇ ଗାଇ?
ସ୍ୱତଃ। ହଁ, ନା, ଗାଇ ଗାଇ ନୁହେଁ ସେଇଟା ଆକ୍ଚୁଆଲି ଆରମ୍ଭ। ଦେଖନ୍ତୁ, ଯେତେବେଳେ ମୁଁ ଆରମ୍ଭରୁ ଗାଇଲି, ସେତେବେଳେ ତ ମୁଁ ଅକ୍ଷୟ ଗୀତ ଇଏ କରୁନଥିଲି। ଆରମ୍ଭରୁ ଷ୍ଟେଜ୍ରେ ଗାଇଲି, କିଛିଟା ସିମିଲାରିଟି ଲୋକମାନେ ଫିଲ୍ କଲେ। ଯେଉଁ ସିମିଲାରିଟି ହୁଏତ ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ଗୋଟେ ରହିଗଲା, ଗୋଟେ ଇଏ ହେଇକି। Similarity is there. Akshay Mohanty is Akshay Mohanty, ତାଙ୍କ ସ୍ଥାନ କେହି ନେଇପାରିବେନି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଇଏ ତ ନିରାଟ ସତ୍ୟ କଥା।
ହଁ, ନିଶ୍ଚିତ।
ସାର୍, ଆପଣ ଯେତେବେଳେ ସରକାରୀ ଚାକିରିରେ ଥିଲେ ସେ ସମୟରେ ଏତେ ସମୟ ଆପଣଙ୍କୁ ମିଳୁନଥିଲା ଏବଂ କେଉଁଠି ନା କେଉଁଠି ମନରେ ସେଇଟା ରହୁଥିବ ଯେ ଗୀତକୁ କେମିତି ଟିକେ ଗାଇବି, ସମୟ ମିଳିଲେ ଗୀତ ସହିତ ଟିକେ ସମୟ ଦେବେ।
ଆଜ୍ଞା ଆଜ୍ଞା ହଁ, ସେଇଟା
କିନ୍ତୁ ସେ ସମୟରେ ସାର୍ କେମିତି ଆପଣଙ୍କୁ ଲାଗୁଥିଲା? କାହିଁକିନା ଗୋଟେ ମୁଖ୍ୟ ଦାୟିତ୍ୱରେ ଆପଣ ଥିଲେ, ଚିଫ୍ ଇଞ୍ଜିନିୟର ଥିଲେ ଆପଣ ଜଳସମ୍ପଦ ବିଭାଗରେ, ତ କେମିତି ସଙ୍ଗୀତକୁ ସମୟ ଦେଉଥିଲେ?
ମୁଖ୍ୟ ଦାୟିତ୍ୱରେ ଥିଲି। ଆଜ୍ଞା ସେତେବେଳେ ଆକ୍ଚୁଆଲି ସତ କହିବାକୁ ଗଲେ, ମୁଁ ଆପଣ ସତ କହୁଛି, ସେ ସମୟ ବହୁତ କମ୍ ଥିଲା ମୋ ପାଖରେ। ପାଠ ପଢ଼ାଠୁ ଆରମ୍ଭ କରିକି ଚାକିରି ପର୍ଯ୍ୟନ୍ତ ଗୀତ ପାଇଁ ସମୟ କମ୍। ସତ କହିବାକୁ ଗଲେ ଗୀତ ଗାଇବା ବହୁତ ସମୟ କମ୍ ଥିଲା। ତା ଭିତରେ ମୋତେ ସମୟ ବାହାର କରିବାକୁ ପଡ଼ୁଥିଲା ଯେ ଆପଣ ଚାକିରି ତ ଦିନରେ ଚାକିରି, ରାତିରେ ତ ଆପଣ ଘରେ ଅଛନ୍ତି କିମ୍ବା ସକାଳୁ ବି ଘରେ ଅଛନ୍ତି।
ଆଜ୍ଞା
ପ୍ରାକ୍ଟିସ୍, ଏ ଜିନିଷ ପ୍ରାକ୍ଟିସ୍ ଦରକାର ବହୁତ।
ଆଜ୍ଞା,
ସକାଳୁ ସକାଳୁ ରିଆଜ ଦରକାର। ରିଆଜ ନହେଲେ ଆପଣ ଠିକ୍ରେ ଗାଇପାରିବେନି। ଶିଖିବା ଦରକାର। ତେଣୁ ତା ଭିତରେ ବହୁତ କମ୍ କମ୍ ସମୟ ମିଳୁଥିଲା, ବହୁତ କମ୍ ସମୟ। ତା ଭିତରେ ମୁଁ ଚେଷ୍ଟା କରୁଥିଲି ଆଟଲିଷ୍ଟ ମୋର ଭଏସ୍କୁ ଠିକ୍ ରଖିବା ପାଇଁ, ଠିକ୍ କରିବା ପାଇଁ। ସେ ଭିତରେ ରେଡ଼ିଓ ଗୀତ ବି ଯେତେବେଳେ ଗାଉଥିଲି, ରେଡ଼ିଓର ବି ଥିଲା। ଏମିତି ସବୁ ଭିତରେ ତ ସମୟ ବାହାର କରିବାକୁ ପଡ଼ୁଥିଲା।
ନିଶ୍ଚିତ ଭାବରେ। ସାର୍, ଆମେ ଆଗକୁ ବି କଥା ହେବା ଆହୁରି କିଛି ଆପଣଙ୍କ ସହିତ, ଗୀତ ବି ଆମେ ଶୁଣିବା, ଆଉ ଦର୍ଶକ ବି ଆମର ଚାହିଁ ରହିଛନ୍ତି ଯେ ଆପଣଙ୍କ ଠାରୁ ଆହୁରି କିଛି ଗୀତ ଶୁଣିବା ପାଇଁ। କିନ୍ତୁ
ଏଭରଗ୍ରିନ୍ ସିଙ୍ଗର ଅକ୍ଷୟ ମହାନ୍ତିଙ୍କର ପୁଣ୍ୟତିଥି ଏବଂ ତାଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି ଇଞ୍ଜିନିୟର ବିଚିତ୍ରାନନ୍ଦ ଦେଓ, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ଗୀତ ବି ବହୁତ ମିଠା ମିଠା ତାଙ୍କଠାରୁ ଶୁଣୁଛୁ। ସାର୍, ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ କଥା ଆମେ କହୁଛୁ, ସେ ସମୟରେ ବହୁତ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ଏବେ ମଧ୍ୟ ଗାଉଛନ୍ତି, କିନ୍ତୁ ଆପଣଙ୍କର ନିଜ ଗୀତକୁ ନେଇ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ଯେତେବେଳେ ନିଜ ଗୀତ କଥା ଆସେ, ସେ ସମୟରେ କେଉଁ ଗୀତ ଆପଣ ଅଧିକ ପସନ୍ଦ କରନ୍ତି? ନିଜ କମ୍ପୋଜିସନ୍ ବି ବହୁତ ଗୁଡ଼ିଏ ଗୀତରେ ଆପଣ ଦେଇଛନ୍ତି।
ହଁ, ମୋ କମ୍ପୋଜିସନ୍, ମୋ ଲେଖା ବି ଗୀତ, ମୋର ଯେତିକି ଗୀତ ମୁଁ କମ୍ପୋଜ କରିଛି, ମୋ ଲେଖା ବି ସେଥିରେ ବହୁତ ଅଛି।
ଆଜ୍ଞା,
ସବୁ ଲେଖା ବି ପ୍ରାୟ ମୋର। ଯେତିକି ଗୀତ ମୁଁ ଲେଖେ, ସବୁ କମ୍ପୋଜ ମୁଁ କରେ। Thank you.
ଆପଣ କେବେଠାରୁ ସାର୍ ଲେଖାଲେଖି ଆଉ କମ୍ପୋଜିସନ୍ ଆରମ୍ଭ କଲେ?
ଲେଖାଲେଖି ଆରମ୍ଭ ମୁଁ ତ ଆକ୍ଚୁଆଲି ଲେଖାଲେଖି ମୁଁ ଯେତେବେଳେ ଆକ୍ଚୁଆଲି ମୁଁ ତ ରେଡ଼ିଓରେ ପାଇଲି, ଅଡ଼ିସନ୍ ପାଇଲି, ସେତେବେଳେ ମୁଁ ଗୀତ ଲେଖିବା ଆରମ୍ଭ କଲି।
ଆଜ୍ଞା
ଅଡ଼ିସନ୍ ପାଇଲା ପରେ ମୁଁ ଦେଖିଲି ମୁଁ ବି ନିଜେ ଗୀତ ଲେଖିପାରିବି।
ଆଜ୍ଞା
ମୁଁ ସେତେବେଳେ ଗୀତ ଲେଖା ଆରମ୍ଭ କଲି। ଗୋଟେ ଗୋଟେ, ମୁଁ ବେଶୀ ଗୀତ ଲେଖିପାରେ ନା, କାରଣ ସମୟ କମ୍।
ହୁଁ ହୁଁ ହୁଁ
ଆଜ୍ଞା
ଏମିତି ଗୋଟେ ଗୋଟେ ଗୀତ ଲେଖେ। ମୋର ବହୁତ ଗୀତ ଅଛି ନିଜ ଲେଖା। ତ ଗୋଟେ ତମ କଥା ପଚାରୁଛି ଗାଁ ଟିକି ନଈ, କେମିତି ରହିଲ ଏତେ ପାଖେ ଥାଇ, ଏମିତି ଗୋଟେ ବହୁତ ଗୀତ ଲେଖା ଏମିତି ଅଛି ମୋର ନିଜର।
ଆଜ୍ଞା।
ଆଜ୍ଞା
କିନ୍ତୁ କ'ଣ ଖୁସି ଦିଏ କି ଯେତେବେଳେ ନିଜ ଗୀତକୁ ନେଇକି, ନିଜ ସଙ୍ଗୀତକୁ ନେଇକି ଲୋକମାନେ ଆପଣଙ୍କୁ ଚିହ୍ନନ୍ତି ନା ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇକି?
ନା, ସେଇଟା ଦେଖନ୍ତୁ, ଗୋଟେ ମାନେ ଗୋଟେ ଥରେ ନା, ଆଗରୁ ତ ମୋ ଗୀତ ଲୋକ ଇଏ କରୁଥିଲେ। ଯେତେବେଳେ ଅକ୍ଷୟ ମହାନ୍ତି ଗୀତ ଶୁଣିଲେ ଲୋକ, ସେ କ'ଣ କି ଗୋଟେ ଯେଉଁ କହନ୍ତି ବଟବୃକ୍ଷ, ବଟବୃକ୍ଷ ଯେତେବେଳେ କୌଣସି ବୃକ୍ଷ ଯେଉଁ ଇଏ ହୁଏ ଜିନିଷଟା, ଯେତେବେଳେ ଆପଣ ଗୀତ ଗାଆନ୍ତୁ ଲୋକମାନେ ଖୁସିରେ ଶୁଣନ୍ତି, କିନ୍ତୁ ତାଙ୍କର ସବୁବେଳେ ଥାଏ ଆଜ୍ଞା ଗୋଟେ ଅକ୍ଷୟ ମହାନ୍ତି ଗୀତ।
ଆଜ୍ଞା ଆଜ୍ଞା ଆଜ୍ଞା
ଅକ୍ଷୟ ମହାନ୍ତି ଗୀତ ସବୁବେଳେ ଦେଖନ୍ତୁ, ଓଡ଼ିଆଙ୍କର ବ୍ଲଡ଼ରେ ପଶିଯାଇଛି ଅକ୍ଷୟ ମହାନ୍ତି ଗୀତ।
ଆଜ୍ଞା, ହୁଁ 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 ଆଜ୍ଞା,
ଆପଣ କୁହନ୍ତୁ, ଠିକ୍ ନା ନାହିଁ?
ଆଜ୍ଞା ଆଜ୍ଞା,
ତେଣୁ ଅକ୍ଷୟ ମହାନ୍ତି ଗୀତ ତ ନିଶ୍ଚିତ ନ୍ୟାଚୁରାଲି ଉପରେ ରହିବେ। ସେମାନେ ପ୍ରଫେସନାଲ୍ ଲୋକ ଥିଲେ, ସେମାନେ ବହୁତ ଗୀତ କରୁଥିଲେ। ଆଉ
ନିଶ୍ଚୟ।
ନିହାତି। କିନ୍ତୁ କେବେ ଡର ଲାଗିଛି? ଷ୍ଟେଜ୍ ଇଭେଣ୍ଟସ୍ ବହୁତ କରୁଥିବେ ଆପଣ, ତ କେବେ ଡର ଲାଗିଛି କି ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗାଇବା ପାଇଁ କାଳେ କିଛି ସେଭଳି କମେଣ୍ଟ ଆସିଯିବ, କ୍ରିଟିସିଜିମ୍ ଆସିବ, ଡର ଅଛି ନା ନାହିଁ?
ନା କ୍ରିଟିସିଜିମ୍ ତ ସବୁବେଳେ ଆସିବା ଦରକାର।
ଆଜ୍ଞା,
ଭଲ ଖରାପ କ୍ରିଟିସିଜିମ୍ ଆସିବ ନା, ଡର କିଛି ନାହିଁ ଆକ୍ଚୁଆଲି। ନା, ଷ୍ଟେଜ୍ ବହୁତ ପ୍ରୋଗ୍ରାମ ମାନେ ଅକ୍ଷୟ ମହାନ୍ତି ଯେମିତି ପ୍ରୋଗ୍ରାମ କରୁଥିଲେ ସେମିତି ଆମେ କରିପାରୁନଥିଲୁ, କାରଣ ଅକ୍ଷୟ ମହାନ୍ତି ସେଇ ଲାଇନ୍ରେ ଥିଲେ, ମୋ ଲାଇନ୍ ଅଲଗା ଥିଲା।
ହୁଁ ଆଜ୍ଞା,
କିନ୍ତୁ ଅକ୍ଷୟ ମହାନ୍ତି ଗୀତ ନା, ଗୋଟେ କଥା ମୁଁ ସବୁବେଳେ କହେ, ଅକ୍ଷୟ ମହାନ୍ତି is Akshay Mohanty, ତାଙ୍କ ଜାଗା କେହି ନେଇପାରିବେନି।
ହୁଁ ହୁଁ
ଆମେ ମାନେ ଜଷ୍ଟ ଗୋଟେ ମାନେ ଟିକେ ମାନେ ଗୁଣ୍ଡୁଚି ମୂଷା ଭଳିଆ, ହଁ, କରୁଛୁ।
ଆପଣ କିନ୍ତୁ ଚେଷ୍ଟା କରନ୍ତି।
କିନ୍ତୁ ଆପଣ ଅକ୍ଷୟ ମହାନ୍ତିଙ୍କୁ ଭେଟିଛନ୍ତି ବି ଏବଂ ଅକ୍ଷୟ ମହାନ୍ତି ଆପଣଙ୍କ ଗୀତ ବି ଶୁଣିଛନ୍ତି, ସେ ମୁହୂର୍ତ୍ତ କେମିତି ଥିଲା?
ଅକ୍ଷୟ ମହାନ୍ତି, ମୁଁ ଅକ୍ଷୟ ମହାନ୍ତି ଭେଟିଛି ମାନେ ମୁଁ ଦେଖନ୍ତୁ, ଅକ୍ଷୟ ମହାନ୍ତି ସାଙ୍ଗରେ ସତ କହିବାକୁ ଗଲେ ପର୍ସନାଲ୍ ସମ୍ପର୍କ ବହୁତ କମ୍ ଥିଲା। ମୁଁ ଯେତେବେଳେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲି, ସେତେବେଳେ ସେ ଆସିଥିଲେ, ଯେଉଁ ଆପଣଙ୍କ ଗୀତ ପ୍ରୋଗ୍ରାମ, ତାଙ୍କ ପ୍ରୋଗ୍ରାମ ହେଇଥିଲା, ଗେଷ୍ଟ ହାଉସ୍ରେ ଦେଖା ହେଇଥିଲେ।
ଆଜ୍ଞା,
ଆଜ୍ଞା।
10 ମିନିଟ୍ ପାଇଁ, ମାତ୍ର 10 ମିନିଟ୍ ପାଇଁ ଦେଖା, କଥାବାର୍ତ୍ତା, ଗୀତ ବିଷୟରେ କଥାବାର୍ତ୍ତା, ଆଉ ବେଶୀ କିଛି କଥାବାର୍ତ୍ତା ହେଇନୁ, କାରଣ ସମୟ କମ୍ ଥିଲା। ସେ ମୋତେ କହିଥିଲେ, ତାଙ୍କ ଘରକୁ ଯିବା ପାଇଁ କହିଥିଲେ, ଆପଣ ଆସନ୍ତୁ, ଆମେ ଦେଖିବା, କଥା ହେବା, ଇଏ ଗୀତ କେମିତି ଗାଉଛନ୍ତି। କିନ୍ତୁ ମୁଁ ସେ ସ୍କୋପ୍ ହଁ, ନା, ସେତେବେଳେ ଗୀତ ଶୁଣୁନଥିଲି।
ଆପଣଙ୍କ ଗୀତକୁ ଶୁଣିଥିଲେ କି ସେ? ଶୁଣିନଥିଲେ।
ସିଡି ଆପଣଙ୍କର ଶୁଣିଥିଲେ?
ହଁ, ମୋର ଯେତେବେଳେ ଗୋଟେ ସିଡି ବାହାରିଥିଲା, ଆଚ୍ଛା, ମୁଁ ସେତେବେଳେ ମୁଁ ଶୁଣିଲି ଯେ ଅକ୍ଷୟ ମହାନ୍ତି ଶୁଣିଲେ ଗୀତ, ବହୁତ କହିଲେ ଭଲ ବୋଲି। ଆଚ୍ଛା, ମୁଁ ତାଙ୍କଠୁ ତ ଶୁଣିନି, ଅନ୍ୟମାନଙ୍କଠୁ ଶୁଣିଲି। ମୋ ଯେଉଁମାନେ ଥିଲେ ଶୁଭାକାଂକ୍ଷୀ, ସେମାନେ କହିଲେ ଅକ୍ଷୟ ମହାନ୍ତି ଗୀତ ଶୁଣିଛନ୍ତି, ଆପଣ ଗୀତ ବହୁତ ପସନ୍ଦ କରୁଥିଲେ।
ଆଜ୍ଞା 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 ଆଜ୍ଞା।
ସେତିକି ମୋ ପାଇଁ ଭାଗ୍ୟ, ବଡ଼ କଥା। କିନ୍ତୁ ଅକ୍ଷୟ ମହାନ୍ତି ସାଙ୍ଗରେ ମୁଁ କେବେ ଷ୍ଟେଜ୍ ସେୟାର କରିନି କି ଅକ୍ଷୟ ମହାନ୍ତିଙ୍କର କୌଣସି ଆଉ ପ୍ରୋଗ୍ରାମରେ ମୁଁ କେବେ
ଆପଣ ତାପରେ ଆଉ ତାଙ୍କ ସହିତ ଦେଖା ହେବା ପାଇଁ ବା ଯେଉଁ କଥା ସେ କହିଲେ କି ଆପଣ ଆସନ୍ତୁ ଆମେ କଥା ହେବା ଗୀତ ଉପରେ?
ମୁଁ ଆଉ ଯାଇପାରିଲିନି। ଆକ୍ଚୁଆଲି ମୋର ଟାଇଟ୍ ଭିତରେ ସମୟ, ପାଠପଢ଼ା ପରେ ପୁଣି ତା ଚାକିରି, ଏ ଭିତରେ actually I did not get time, ସମୟ
ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ପାଇଲିନି।
ସେ ସମୟରେ ସାର୍ ଆପଣ ଯେତେବେଳେ ଗୀତ ବହୁତ ଲେଟ୍ରେ ଆପଣ ତ ଶିଖିଲେ, ଆପଣ କହୁଛନ୍ତି ଟିକେ ଡେରିରେ ଆରମ୍ଭ କଲେ ଗୀତ ଶିଖିବାଟା, ଘରେ ଆପଣଙ୍କର କେମିତି ଗ୍ରହଣ କରୁଥିଲେ, ମା ବାବା କେମିତି ଗ୍ରହଣ କରୁଥିଲେ ଗୀତକୁ?
ଗାଉଥିଲି। ହଁ, ଘରେ ମୋ ବାପା ମା' ତ ବହୁତ ପସନ୍ଦ କରୁଥିଲେ, କାରଣ ଗୀତ ଆମର ଆକ୍ଚୁଆଲି ଆମ ଘରେ କେହି ଗୀତ ଗାଆନ୍ତିନି।
ଆଜ୍ଞା
ମୋର ଜଣେ ସାନ ଭଉଣୀ ଟିକେ ଟିକେ ଗାଉଥିଲା, ତାର ମୋ ମାମୁଁ ଘର ଗୀତ ଗାଆନ୍ତି, ମୋ ମାମୁଁ ଜଣେ ଗୀତ ଗାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତେଣୁ ମୁଁ ଯେତେବେଳେ ଗୋଟେ ଗୀତ ଏମିତି ଆରମ୍ଭ କଲି, ଟିକେ ଟିକେ ଗାଇବା ଆରମ୍ଭ କଲି, ଘରେ ତ ବହୁତ ଇଏ କରୁଥିଲେ, ବାପା ମା' ବହୁତ କହୁଥିଲେ ବଢ଼ିଆ ଲାଗୁଛି, ଇଏ କରୁଛି। ତାପରେ ଗୀତ ଫୀତ ଆମ ସେତେବେଳେ ଗାଁରେ ଆମେ ରହୁଥିଲୁ, ଗାଁଟା ଆମର ବ୍ରହ୍ମବରଦା ଗୋଟେ ଗାଁ, ଯାଜପୁର ଜିଲ୍ଲା ଗୋଟେ ବ୍ରହ୍ମବରଦା ଗାଁ
ଆଜ୍ଞା
ଆଜ୍ଞା,
ଅଛି, ସେଠି ରହୁଥିଲୁ।
ଆଜ୍ଞା
ସେତେବେଳେ ଗାଁରେ ସବୁ ଛୋଟ ଛୋଟ ପ୍ରୋଗ୍ରାମ୍ ହୁଏ, ଛୋଟ ଛୋଟ ପ୍ରୋଗ୍ରାମରେ ଗୀତ ଫୀତ ମୁଁ ସେତେବେଳେ ଭଲ ଜାଣିନଥିଲି, ତେବେ ଏନି ହାଉ ଗୀତ ଗାଉଥିଲି।
ଆଜ୍ଞା। ଗାଉଥିଲେ।
ତେଣୁ ସେତେବେଳେ ଗୋଟେ ଯାହା ଗାଇଲେ ବି ଲୋକ କହୁଥିଲେ ଗୀତ, ଗୋଟେ ଗୀତ ଗାଇବା ଲୋକ ସମସ୍ତେ ପସନ୍ଦ କରନ୍ତି।
ନିହାତି।
ଆଜ୍ଞା ଆଜ୍ଞା
ତେଣୁ ଏମିତି।
କ'ଣ ଖୁସି ଦିଏ ସାର୍ ଅଧିକା, ଅନେଷ୍ଟଲି କହିବେ କି ଜଣେ ଚିଫ୍ ଇଞ୍ଜିନିୟର ହିସାବରେ ଯେତେବେଳେ ଆପଣଙ୍କୁ ଆପ୍ରିସିଏଟ୍ କରାଯାଏ, ଗୋଟେ ଗୁରୁ ଦାୟିତ୍ୱ, ନା ଯେତେବେଳେ ଗୀତ ଗାଆନ୍ତି ଆପଣଙ୍କୁ ଲୋକଙ୍କର, ଦର୍ଶକଙ୍କର ବହୁତ ଭଲ ପାଇବା ମିଳେ, କୋଉଟା ଆପଣଙ୍କୁ ବେଶୀ ଖୁସି ଦିଏ?
ନା, ମୋତେ ତ ଗୀତ ନିଶ୍ଚୟ ବେଶୀ ଖୁସି। କାହିଁକି ଦେଖନ୍ତୁ, ଥରେ ଆପଣ ଷ୍ଟେଜ୍ ଉପରେ ଚାଲିଗଲେ ଆପଣ ଚିଫ୍ ଇଞ୍ଜିନିୟର ନୁହନ୍ତି, ସେଠି ଆର୍ଟିଷ୍ଟ,
ଆଜ୍ଞା,
ଆଜ୍ଞା
ଆପଣ ସେଠି ଆର୍ଟିଷ୍ଟ ହିସାବରେ ଆପଣ ଡିଲ୍ କରିବେ। ତେଣୁ ତ ମୋତେ ନିଶ୍ଚୟ, କାରଣ ଆପଣ ଚିଫ୍ ଇଞ୍ଜିନିୟର ଆପଣ ଯେଉଁ କହିଲେ ସେଇଟା କେବଳ ଅଫିସରେ ଲୋକମାନେ ଜାଣୁଥିଲେ, କିନ୍ତୁ ଗୀତ ପାଇଁ ସମସ୍ତେ ଲୋକ ନ୍ୟାଚୁରାଲି।
ଆଜ୍ଞା ଆଜ୍ଞା।
ଓକେ ସାର୍।
ସେ
ସାର୍, ଏବେ ଆଉ ଗୋଟେ ଗୀତ ଶୁଣିବା, କିଏ କହେ ତାକୁ ଛଳନାର ନଦୀ, କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ନଦୀ।
ପୁଣ୍ୟର ନଦୀ ତୀରେ, ଆଚ୍ଛା, ଓକେ ଓକେ ଆଜ୍ଞା।
ଠିକ୍ ଅଛି। କିନ୍ତୁ ସାର୍ ଆପଣଙ୍କୁ କେଉଁ ଗୀତଟି ବେଶୀ ଭଲ ଲାଗେ ଅକ୍ଷୟ ମହାନ୍ତି ସାର୍ଙ୍କର?
ଅକ୍ଷୟ ମହାନ୍ତି ଗୀତ ସବୁ ମୋତେ ଭଲ ଲାଗେ।
ଆଜ୍ଞା, ସବୁ ଗୀତ ତ ଗାଆନ୍ତି, କେଉଁଟା ଗୋଟେ ନିହାତି ଭଲ ଲାଗୁଥିବ ଯେଉଁଟାକି ଆପଣ ଖାଲି ସମୟରେ ଗୁଣୁଗୁଣଉଥିବେ?
ଅକ୍ଷୟ ମହାନ୍ତି, ହଁ, ଅକ୍ଷୟ ମହାନ୍ତି ଗୀତ, ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ଭଲ ଲାଗେ। ତାଙ୍କର ତ ସବୁ ଗୀତ ଅକ୍ଷୟ ମହାନ୍ତି କାଳଜୟୀ କରିଦେଲା ତାଙ୍କ ଗୀତ, ତାଙ୍କୁ ଏତେ ଫେମସ୍ ତାଙ୍କ ଗୀତ ପାଇଁ ସିଏ କାଳଜୟୀ ହେଇଗଲେ।
ଆଜ୍ଞା
ତାଙ୍କର ହେ ଫଗୁଣ ତମେ ଗଲା ପରେ ପରେ ଅନେକ ଯାତନା ଏଠି, ଏଇଟା ଗୋଟେ ଅକ୍ଷୟ ମହାନ୍ତିଙ୍କର ପୁରୁଣା ଗୀତ, ବହୁତ ଭଲ ଗୀତ।
ଆଜ୍ଞା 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 ଆଜ୍ଞା
କୋଉ ଗୀତ ପାଇଁ ଅଧିକ ଡିମାଣ୍ଡ ଆସେ ଆପଣଙ୍କ ପାଖକୁ?
ଡିମାଣ୍ଡ ତ ନିଶ୍ଚିତ ଏଇସବୁ ଗୀତ ପାଇଁ ତ ନିଶ୍ଚିତ ଆସେ।
ଆଜ୍ଞା,
ହେ ଫଗୁଣ ତମେ, ନଦୀର ନାମ ଅଳସ କନ୍ୟା,
ଆଜ୍ଞା
ନଦୀର ନାମ ଅଳସ।
ଆଉ ଏଇ ପୁଣ୍ୟର ନଦୀରେ ଗୀତ କହିଲେ, ଆଉ ପ୍ଲସ୍ ତାଙ୍କର ତ ଅଜସ୍ର।
ଆଜ୍ଞା
ତାଙ୍କର ଦେଖନ୍ତୁ ସିନେମାରେ ଯେତିକି ଗୀତ ଆପଣ ଦେଖୁଛନ୍ତି, ସିନେମା ବ୍ୟତୀତ ତାଙ୍କର ରେଡ଼ିଓ ଗୀତ ବହୁତ ଅଛି।
ଆଜ୍ଞା ଆଜ୍ଞା
ମୁଁ ଗୋଟେ ରେଡ଼ିଓ ଗୀତ ଆପଣଙ୍କୁ ଶୁଣେଇବି, ତାଙ୍କର ଗୋଟେ ରେଡ଼ିଓ ଗୀତ ଆପଣ ଶୁଣେଇବି। ହଁ, ତ ଦେଖନ୍ତୁ ଆପଣ ଯଦି କହିବେ, ତାଙ୍କର ଗୋଟେ ରେଡ଼ିଓ ଗୀତ ବି ସମୟ ତାଙ୍କ ରେଡ଼ିଓର ବହୁତ ଗୀତ ଅଛି, ଯେଉଁ ଗୀତ କି ଆପଣ ଅନ୍ୟମାନଙ୍କ ପାଖରେ କ'ଣ କେମିତି ମୁଁ ଜାଣିନି, କିନ୍ତୁ ତାଙ୍କର ବହୁତ ଭଲ ଗୀତ ସବୁ ଅଛି।
ଆଜ୍ଞା। ବହୁତ ଭଲ ଗୀତ ଏବଂ ସବୁ ଗୀତକୁ ନେଇକି ମଧ୍ୟ ଡିମାଣ୍ଡ ଆସେ। ଆପଣଙ୍କୁ ଯେମିତି କହିଲେ ଅନେକ ଗୁଡ଼ିଏ ଗୀତର ବି ଡିମାଣ୍ଡ ଆସେ, ସେ ଗୀତକୁ ନେଇକି ଆପଣ କେମିତି ପ୍ରିପେୟାର ହେଇଥାନ୍ତି ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ?
ହଁ, ଗୀତକୁ ନେଇ ପ୍ରିପାରେସନ୍ ସତ କହିବାକୁ ଗଲେ ଅକ୍ଷୟ ମହାନ୍ତି କହୁଥିଲେ ପ୍ରଥମେ ଲିରିକ୍ ବୁଝିବା ଦରକାର, ଗୀତକୁ ବୁଝିବା ଦରକାର, ଗୀତ କ'ଣ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୀତକୁ ବୁଝିଲା ପରେ ତାପରେ ଆପଣ ତା'ର ଯେଉଁ ସ୍କେଲ୍ଟା ଠିକ୍ କରିବାକୁ ପଡ଼ିବ, କେଉଁ ସ୍କେଲ୍ରେ ଆପଣ ଗାଇପାରିବେ।
ଆଜ୍ଞା
ଅକ୍ଷୟ ମହାନ୍ତି କେଉଁ ସ୍କେଲ୍ ଗାଇଲେ ଆପଣ ଦରକାର ନାହିଁ, ଆପଣ କେଉଁ ସ୍କେଲ୍ରେ ଗାଇପାରିବେ ସେଇ ଗୀତକୁ। ସ୍କେଲ୍ ଠିକ୍ କଲା ପରେ ଆପଣ ସେ ଗୀତକୁ ଘରେ ପ୍ରାକ୍ଟିସ୍ କରିବେ। ଏବଂ ସେଇ ଫିଲିଙ୍ଗସ୍ ତ ଅକ୍ଷୟ ମହାନ୍ତି ଗୀତରେ ଫିଲିଙ୍ଗସ୍ ନଥିଲେ ଅକ୍ଷୟ ମହାନ୍ତି ଗୀତ ଖାଲି ସିମ୍ପଲି ଗାଇଦେଲେ ହେବ ନାହିଁ। ଅକ୍ଷୟ ମହାନ୍ତି ଆପଣ ଟିକେ ବି ଗାଆନ୍ତୁ, ତାଙ୍କର ସେତିକି ସ୍ମେଲ୍ ଥିବା ଦରକାର, ଅକ୍ଷୟ ମହାନ୍ତି ଗୀତର ସେତିକି ସ୍ମେଲ୍ ଥିବା ଦରକାର, ସେତିକି ଫିଲିଙ୍ଗସ୍ ଥିବା ଦରକାର।
ଆଜ୍ଞା ଆଜ୍ଞା
ଫିଲିଙ୍ଗ ତାଙ୍କ ସବୁ ଗୀତ ଗୁଡ଼ା ଫିଲିଙ୍ଗସ୍, ଭଲ ଫିଲିଙ୍ଗସ୍ ଦିଅନ୍ତି, ଯେଉଁଟା ମୋତେ ବହୁତ ଟଚ୍ କରେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ତାଙ୍କର ଫିଲିଙ୍ଗସ୍ ଏବଂ ଲିରିକ୍ସ ପ୍ରତ୍ୟେକ ଗୀତର ଇଏ ବହୁତ ଗୁରୁତ୍ୱ ବହନ କରେ, ଯେଉଁଥିପାଇଁ ଆଜି ବି ୟଙ୍ଗଷ୍ଟର ମାନେ ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣନ୍ତି।
ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ରାଇଟ୍। ହଁ,
ହୃଦୟର ଏଇ ଶୂନ୍ୟତାକୁ।
ନା, ସେଇଟା ଅକ୍ଷୟ ମହାନ୍ତି ଗୀତ ନୁହେଁ, ସେଇଟା ହେଉଛି ଆଉ ଶେଖର ଘୋଷ ଗାଇଛନ୍ତି ସେଇଟା।
ଆଚ୍ଛା ଆଚ୍ଛା, ଶେଖର ଘୋଷ, କ୍ଷମା କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନିଶି ବିଜନେ ଗୀତକୁ ଯଦି ଆମେ ଶୁଣିବା ସାର୍, ଦି ଲାଇନ୍ ଗାଇପାରିବେ?
ହଁ, ନିଶି ବିଜନ ଗୀତ ତାଙ୍କ ଭଲ ଗୀତ, ସେଇଟା ମୁଁ ଆପଣ ଶୁଣିବି କହୁଛନ୍ତି।
ଆଜ୍ଞା,
ନିଶି ବିଜନେ, ଓକେ,
ସବୁ ଗୀତକୁ ବି ସାର୍ ନୋଟ୍ କରିକି ରଖିଛନ୍ତି ଯେ କାହିଁକି ନା ଯେତେ ଷ୍ଟେଜ୍ ଉପରକୁ ଯିବା, ଗାଇବା ଆଉ
ଯେହେତୁ ଷ୍ଟେଜ୍ ଉପରକୁ ଯିବା, ଗାଇବା, ପ୍ରତ୍ୟେକ ଗୀତକୁ ଦର୍ଶକଙ୍କ ସାମ୍ନାରେ ରଖିବା ଇଏ ଗୋଟେ କଷ୍ଟକର ବ୍ୟାପାର ଏବଂ
ନିଶ୍ଚୟ
ନିଶ୍ଚିତ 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 ସେଇଟା।
ଯେତେବେଳେ ଅକ୍ଷୟ ମହାନ୍ତିଙ୍କ କଥା ଆସେ, ସେ ସମୟରେ ତ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗାଇବା ଗୋଟେ ଇଟସେଲ୍ଫ ବଡ଼ ଚ୍ୟାଲେଞ୍ଜ। ବିଜୟଲକ୍ଷ୍ମୀ
ନିଶ୍ଚୟ ସାର୍ କିନ୍ତୁ ସମୟ ବାହାର କରି ଏସବୁ କରୁଛନ୍ତି ଯେ ସବୁକୁ ନୋଟ୍ କରିକି ରଖିଛନ୍ତି, କାହିଁକିନା ସେ ବି ଖୁବ୍ ଭଲ ପାଆନ୍ତି ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତକୁ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ନା, ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ଗୀତ ଆପଣ ତ ନିଶି ବିଜନ ଗୀତ ମୁଁ ଆପଣ ଶୁଣ, ନିଶି ବିଜନ ଗୀତ ଗୋଟେ ସେମିତି ଗୋଟେ
ଆଜ୍ଞା, କେତେ ଥର ସାର୍ ଷ୍ଟେଜ୍ ଉପରେ ଗାଇଛନ୍ତି ନିଶି ବିଜନେ ଗୀତ?
ନିଶି ବିଜନେ ବେଶୀ ଥର ଗାଇନି। ନିଶି ବିଜନ ମୁଁ ଗୋଟେ ଥର ଖଣ୍ଡେ ଗାଇଛି, ନିଶି ଷ୍ଟେଜରେ ଗାଇଛି। ନିଶି ବିଜନ ଗୀତର ଦେଖନ୍ତୁ, ନିଶି ବିଜନ ଗୀତର ତା ଲିରିକ୍ ଦେଖନ୍ତୁ, କେତେ ବଢ଼ିଆ ଲିରିକ୍।
ଏଇ ଗୀତ ନିହାତି ବିଜୟଲକ୍ଷ୍ମୀ, ଏ ଗୀତ ଯେତେବେଳେ ଆସେ ଆମେ ଅଲ୍ ଇଣ୍ଡିଆ ରେଡ଼ିଓରେ ଶୁଣୁ, ସେ ସମୟରେ ଲାଗେ ଗୋଟେ ଅଜବ ମାଦକତା ଗୀତରେ ଥାଏ ଏବଂ ପ୍ରତ୍ୟେକ
ଅକ୍ଷୟ ମହାନ୍ତି ନିହାତି।
ମାନେ
ବିଫଳ ପ୍ରେମିକଙ୍କ ପାଇଁ ଗୀତ ଗୋଟେ ମାଇଲଷ୍ଟୋନ୍ ଥିଲା।
ଏକ୍ଜାକ୍ଟଲି ବଢ଼ିଆ କଥା କହିଲେ। ଦେଖନ୍ତୁ, କାହିଁକି ଜିଇଛି, କେମିତି ଜିଇଛି ତୁମ ବିନେ, ଏଇ ଗୀତ, ଏଇସବୁ ଜିନିଷ ସେତିକି ଟଚ୍ ନ କଲେ ଲୋକ ଏ ଗୀତ ଲେଖିବା ପାଇଁ ବି ସେତିକି ଫିଲିଙ୍ଗସ୍ ନହେଲେ ଜଣେ ଲେଖିପାରିବନି।
ଆଜ୍ଞା ଆଜ୍ଞା।
ଏଟା ପ୍ରାକ୍ଟିକାଲ ଫିଲିଂ।
ତା ଭିତରେ ସମ୍ପୂର୍ଣ୍ଣ ହଜିବା ପାଇଁ ପଡ଼ୁଛି, ତା ଭିତରେ ଦର୍ଶକ ଯେତିକି ହଜି ଯାଉଛନ୍ତି, ଆଉ ଅକ୍ଷୟ ସାର୍ ତ ଯେମିତି ଗାଇଛନ୍ତି, ତାକୁ ଲେଖିଛନ୍ତି, ସେ ସବୁରେ ସେ ନିଜେ ବି ପୁରା ହଜି ଯାଇଥିଲେ।
ଆପଣ ଯାହା ବୁଝନ୍ତୁ। ହଁ, ନିଜେ ବି ହଜିଯାଇଛନ୍ତି।
ଏ ସବୁ ଭିତରେ ସାର୍ ଆମେ ଯେତେବେଳେ କଥା ହେଉଛନ୍ତି କିନ୍ତୁ ଗୀତକୁ ନେଇକି, ଆମେ ବହୁତ ଗୁଡ଼ାଏ ଗୀତ ଆପଣଙ୍କ ଠାରୁ ଶୁଣିଲେଣି, ସବୁଗୁଡ଼ିକ ଏକଦମ ଆପଣ ସୁନ୍ଦର ଚମତ୍କାର ଭାବରେ ଆପଣ ଗାଉଛନ୍ତି, କାହିଁକିନା ସେଇ ଆପଣଙ୍କର ବି ସେଇ ଭଲ ପାଇବାଟା ରହିଛି ଯେହେତୁ ସଙ୍ଗୀତ ପ୍ରତି।
Thank you, thank you. ଭଲ ପାଇବା, ରାଇଟ୍ ରାଇଟ୍,
ସଙ୍ଗୀତକୁ ନେଇକି ଏ ଯାତ୍ରା ଏପର୍ଯ୍ୟନ୍ତ, ଯଦିଓ ଆପଣ ବିଧିବଦ୍ଧ ଭାବରେ ଜଣେ ଗୀତିକାର ହଉ କିମ୍ବା ସଙ୍ଗୀତଜ୍ଞ ଭାବରେ ଆରମ୍ଭ କରିନଥିଲେ, ଏବେ କେତେ ଖୁସି ଲାଗେ ଏ ସଙ୍ଗୀତ ଏପର୍ଯ୍ୟନ୍ତ ବି ଆପଣ ଟଚ୍ ରଖିଛନ୍ତି?
ଟଚ୍ ରଖିଛି। କାରଣ ଦେଖନ୍ତୁ, ଏଇ ଜିନିଷ ଆପଣ ସତ କହିବାକୁ ଗଲେ ଏଇଟା ଗୋଟେ ଘୋଷଣ ବିଦ୍ୟା ଯେଉଁ କହନ୍ତି ଘୋଷଣ, ଏଇଟା ଏଇ ଜିନିଷ ରିଆଜ ଦରକାର ସକାଳୁ ସକାଳୁ। ଆପଣ କହିବେ ଚାକିରି ତ ସରିଗଲା, ଚାକିରି ସରିଗଲା କିନ୍ତୁ ଗୀତ ସରିବନି, ଏଇଟା ଜୀବନ ସାରା ପାଇଁ ରହିବ।
ଆଜ୍ଞା।
ଏବେ ବି ଅଭ୍ୟାସ କରନ୍ତି ଆପଣ?
ହଁ, ଏବେ ବି ସକାଳେ ନିଶ୍ଚିତ ଗୋଟେ ଘଣ୍ଟା ମୁଁ ନିଶ୍ଚୟ ରଖେ। ସେମିତି କୁଆଡ଼େ ବାହାରକୁ ଯାଇଛି କି ଦେହ ଭଲ ନାହିଁ କଥା ଅଲଗା, ଅଦରୱାଇଜ୍ ସବୁଦିନ ସକାଳେ ମୁଁ ଘଣ୍ଟାଟେ ନିଶ୍ଚୟ ରଖେ।
ଏବେ ସାର୍ ରିଟାୟାରମେଣ୍ଟ ପରେ ଟିକେ ଅଧିକ ସମୟ ମିଳୁଥିବ ସଙ୍ଗୀତକୁ ନେଇକି ନାଇଁ?
ସମୟ ମିଳୁଛି, ରାଇଟ୍, ଆପଣ ଠିକ୍ କଥା କହିଲେ। ରିଟାୟାରମେଣ୍ଟ, ହଁ, ଲେଖା ଲେଖି କି ନହେଲେ ଏଇ ଗୀତ ସମୟ ମିଳୁଛି।
ଲେଖା ଲେଖି ଟିକେ ସାର୍ ଅଧିକ ଏବେ କରୁଛନ୍ତି?
ନୂଆ ଗୀତ ମୋ ନିଜ, ମୁଁ ବର୍ତ୍ତମାନ ନୂଆ ଗୀତ ମୋ ନିଜ ନୂଆ ଗୀତ କରୁଛି, ଏସବୁ ଗୀତ ଚାଲିଛି।
ଆଜ୍ଞା। ଏବେ ସାର୍ କେତେଟା ଗୀତ ଆସିଲାଣି, ନୂଆ ଗୀତ?
ନୂଆ ଗୀତ ଏବେ ମୁଁ ଗତ ଥର ମୋର ଗୋଟେ ବାହାରିଥିଲା, ଏବେ ମୁଁ ନୂଆ ଗୀତ କିଛି କରିଛି, ସେଇଟା ରିଲିଜ୍ କରିନି, ମୁଁ କରେଇବି, ତାକୁ କରେଇବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତେଣୁ ସବୁଦିନେ ଗୋଟେ ମାନେ ଏକ୍ସପେରିମେଣ୍ଟ ଯେଉଁ କହନ୍ତି, ସବୁଦିନ ଗୋଟେ ଏକ୍ସପେରିମେଣ୍ଟ, ହଁ, ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରାହେବ ସବୁଦିନେ।
କିଛି ଗୋଟେ ନୂଆ କରିବା। ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଅକ୍ଷୟ ମହାନ୍ତି ସାର୍ଙ୍କର ଯେଉଁ କମ୍ପୋଜିସନ୍ ଷ୍ଟାଇଲ୍, ତାଙ୍କର ଯେଉଁ ଗାୟିକି, ଆପଣ ସେଥିରେ କ'ଣ ସ୍ୱତନ୍ତ୍ରତା ଦେଖନ୍ତି ଯେଉଁଟାକି ଅନ୍ୟମାନଙ୍କ କାହା ପାଖରେ ନାହିଁ ସେ?
ଆଜ୍ଞା।
ହଁ, ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲେ ଆପଣ। ଆଚ୍ଛା, ଏକ ମୁଁ କହିଦି, ପ୍ରଥମ ଥର କହିଦିଏ, ଅକ୍ଷୟ ମହାନ୍ତିଙ୍କ ଭଏସ୍ରେ ଯେଉଁ ଦରଦ ଅଛି, ଯେଉଁ ଫିଲିଙ୍ଗସ୍, ଦରଦ, କୌଣସି ଆର୍ଟିଷ୍ଟ, ବହୁତ କମ୍ ଆର୍ଟିଷ୍ଟଙ୍କ ଭଏସ୍ରେ ସେମିତି ଦରଦ ଅଛି।
ଆଜ୍ଞା ଆଜ୍ଞା
ସେ ଦରଦ, ତେଣୁ ସେ ଜିନିଷ, ତେଣୁ ତାଙ୍କ ଗୀତ ଗୁଡ଼ା ସେଥିପାଇଁ ଲୋକଙ୍କୁ ବେଶୀ ଟଚ୍ କରିଯାଏ,
ଆଜ୍ଞା
ହୁଁ
ବହୁତ ଫିଲିଙ୍ଗସ୍ ଦିଅନ୍ତି, ଦରଦ, ସେମିତି ଦରଦୀ ଭଏସ୍ ବହୁତ କମ୍। ଆଉ ଗୋଟେ କଥା ମୁଁ କହିଦିଏ ଆପଣଙ୍କୁ, ଅକ୍ଷୟ ମହାନ୍ତି ସବୁ ବର୍ଗର ଲୋକଙ୍କ ପାଇଁ ଗୀତ କରିଥିଲେ।
ହୁଁ ହୁଁ
ଆଜ୍ଞା ଆଜ୍ଞା
ରୋମାଣ୍ଟିକ୍ ତ ସେ ଥିଲେ, ନିଜେ ରୋମାଣ୍ଟିକ୍ ଥିଲେ, ରୋମାଣ୍ଟିକ୍ ଗୀତ ତ ବହୁତ କରିଥିଲେ, ପିଲାଙ୍କ ପାଇଁ ଗୀତ କରିଥିଲେ, ବୁଢ଼ାମାନଙ୍କ ପାଇଁ ଗୀତ କରିଥିଲେ, ସମସ୍ତଙ୍କ ପାଇଁ ଗୀତ କରିଥିଲେ।
ଆଜ୍ଞା
ଆଜ୍ଞା
ତାଙ୍କ ଗୀତ ବି ମୋ ପାଖରେ, ଆପଣ ଯଦି କହିବେ, ମୁଁ ତାଙ୍କ ପିଲାଙ୍କ ପାଇଁ ଗୀତ, ତା ଲାଲ ଟୁକ୍ ଟୁକ୍ ଓଠେ, ଗୋଧୂଳି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ, ଏଇ ଛୋଟ ପିଲା ଗୀତ।
ଆଜ୍ଞା।
ଆଜ୍ଞା।
ମୁଁ ଖାଇଲେ କଫି ତୁ ଖାଇବୁ ଟଫି, ମୁଁ ଖାଇଲେ କଟଲେଟ୍ ତୁ ଖାଇବୁ ଚକୋଲେଟ୍, ଏଇସବୁ ଜିନିଷ କେବଳ ଅକ୍ଷୟ ମହାନ୍ତି ହିଁ କରିପାରନ୍ତି, ଆଉ କେହି କରିପାରିବେନି।
ହୁଁ ହୁଁ।
ଏମିତି ଗୀତ ସବୁ ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ସେ ଗୀତ କରିଥିଲେ।
ଯେତେବେଳେ ଅକ୍ଷୟ ମହାନ୍ତିଙ୍କକୁ ନେଇ ଗୀତ କରିବାକୁ ଆପଣ ଚିନ୍ତା କଲେ ଏବଂ ସିଡି ମଧ୍ୟ ବାହାର କରିଥିଲେ ତାକୁ ନେଇକି, ସେ ଆଜ୍ଞା
ନା, ତାଙ୍କୁ ନେଇକି ସିଡି ମୁଁ ବାହାର କରିନି, ସିଡି ମୋ ନିଜ ଗୀତରେ ସିଡି ବାହାର କରିଛି।
ଆଜ୍ଞା, କିନ୍ତୁ ଆପଣଙ୍କ ଗୀତକୁ ସେ ଶୁଣିଥିଲେ ଏବଂ ବେଶ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ଆପଣ ଯେତେବେଳେ ତାଙ୍କ ଷ୍ଟାଇଲର ଗୀତ ଗାଆନ୍ତି ଏବଂ ତାଙ୍କ ଗୀତକୁ ଉଠେଇକି ଆପଣ ଷ୍ଟେଜ୍ ଉପରେ ଗାଆନ୍ତି ବା ଇଭେଣ୍ଟସରେ ଗାଆନ୍ତି, ତାକୁ ନେଇକି କିଛି ରିଆକ୍ସନ୍ ଆପଣ ପାଇଥିଲେ ଅକ୍ଷୟ ମହାନ୍ତିଙ୍କ ଠାରୁ କି ମୋ ଷ୍ଟାଇଲର ଗୀତକୁ ଜଣେ ବ୍ୟକ୍ତି ଗାଉଛନ୍ତି ଏବଂ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି?
ନା, ଦେଖନ୍ତୁ, ଗୋଟେ ଆପଣ ଠିକ୍ କଥା ପଚାରିଲେ। ଅକ୍ଷୟ ମହାନ୍ତିଙ୍କର ଗୀତ, ଅକ୍ଷୟ ମହାନ୍ତିଙ୍କ ଷ୍ଟାଇଲ୍ ଗୀତ, ଅକ୍ଷୟ ମହାନ୍ତିଙ୍କର ଯେଉଁ 2002ରେ ଡେଥ୍ ହେଇଗଲା, ତାପରେ ଗୀତ ମୋର ହେଇଛି।
ଆଜ୍ଞା।
ମାନେ ତାଙ୍କର ଯେଉଁ ଇଏ ଜିନିଷ ସେ ତାଙ୍କ ଥିବା ଭିତରେ ସେତେଟା ହେଇନି।
ଆଚ୍ଛା।
ତେଣୁ ଅକ୍ଷୟ ମହାନ୍ତିଙ୍କର ଯେଉଁ ସ୍କୋପ୍, ଯେଉଁମାନେ ମୋତେ କହିବା ସ୍କୋପ୍ ନଥିଲା ସେତେବେଳେ, ତାଙ୍କ 2002 ପରେ ମୋର ଆକ୍ଚୁଆଲି ଗୀତ ଆରମ୍ଭ ହେଇଛି।
ହୁଁ।
ଅକ୍ଷୟ ମହାନ୍ତି ଗୀତ ଷ୍ଟେଜ୍ରେ ଗାଇବା ମୁଁ ଗାଉଥିଲି ଆଗରୁ, ଏମିତି ଘରେ ଗାଉଥିଲି, କିନ୍ତୁ ଷ୍ଟେଜ୍ରେ ଗାଇବା ଗୀତ ତାଙ୍କର ଡେଥ୍ ପରେ ହେଇଛି।
ଆଜ୍ଞା।
ଆଜ୍ଞା
ଏଇ ଯେଉଁ ସାର୍ ଆପଣଙ୍କର କମ୍ପୋଜିସନ୍, ଆପଣଙ୍କର ନିଜସ୍ୱ ଲେଖା, ନିଜସ୍ୱ ଆପଣ ନିଜେ ଆପଣ କଣ୍ଠଦାନ ବି କରନ୍ତି ନିଜ ଗୀତରେ, ଆପଣଙ୍କର କେମିତି ସାର୍ ଗୋଟେ ରଖନ୍ତି କି ଦର୍ଶକଙ୍କର ରୁଚିକୁ ଦେଖିକି କେଉଁ କିଭଳିଆ ଗୀତ ତାଙ୍କୁ ପସନ୍ଦ ଆସିବ?
ଆଜ୍ଞା ହଁ, ଦର୍ଶକ ରୁଚି, ମୋର ଗୀତ ତ ମୁଁ ଗାଏ, ମୋ ଗୀତ ତ ସେମିତି ମାନେ ସେଇ ପ୍ୟାଟର୍ନ ଗୀତ ନହେଲେ ବି ସେମିତି ଲେଖା ସେମିତି ତ ଗାଏ।
ଆଜ୍ଞା ଆଜ୍ଞା।
ତାପରେ ଅକ୍ଷୟ ମହାନ୍ତିଙ୍କର ମୁଁ ଦେଖେ ତାଙ୍କର ଯେଉଁ ଭ୍ୟୁଜ୍, ମାନେ ଲୋକମାନଙ୍କର, ମୁଁ ଅକ୍ଷୟ ମହାନ୍ତି ପ୍ରୋଗ୍ରାମ୍ ବହୁତ ଆଟେଣ୍ଡ କରିଛି। ସେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ କରିଛନ୍ତି, ପ୍ରାୟ ଯଦି ସ୍କୋପ୍ ଥିବ ମୁଁ ନିଶ୍ଚୟ ଆଟେଣ୍ଡ କରେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
କାରଣ ସେମିତି ଗୋଟେ ଲିଜେଣ୍ଡର ତାଙ୍କ ପ୍ରୋଗ୍ରାମ୍ ହେଉଛି, ହୁଏତ କିଏ ନ ଯିବ ଦେଖିବା ପାଇଁ।
ଆଜ୍ଞା।
ମୁଁ ତାଙ୍କ ପ୍ରୋଗ୍ରାମ୍ ବହୁତ ଦେଖିଛି।
ଆଜ୍ଞା।
ସେଇଥିରୁ ମୁଁ ଦେଖେ ଯେଉଁ ତାଳି ବାଜେ, ଯେଉଁ ଗୀତ ଗାଇଲା ପରେ ଯେଉଁ ତାଳି ବାଜେ, ମୁଁ ଦେଖେ ଅକ୍ଷୟ ମହାନ୍ତି ଗୀତ ମାନେ ତାଙ୍କର କେଉଁ ସବୁ ଗୀତକୁ, ତାଙ୍କର ତ ସବୁ ଗୀତରେ ତାଳି ବାଜେ। ସତ କହିବାକୁ ଗଲେ ଅକ୍ଷୟ ମହାନ୍ତିଙ୍କର କୌଣସି ଗୀତ ଏମିତି ନାହିଁ ଯେଉଁକି ଲୋକ ଇଏ କରିନାହାନ୍ତି।
ହୁଁ ହୁଁ। ଆଜ୍ଞା, କିନ୍ତୁ ସାର୍ ଅକ୍ଷୟ ମହାନ୍ତିଙ୍କ ବାଦ ଆଉ କେଉଁ ସିଙ୍ଗରଙ୍କର ଗାୟିକୀ ବା ଗୀତ ଆପଣଙ୍କୁ ବହୁତ ଆକୃଷ୍ଟ କରିଛି, ବହୁତ ପ୍ରଭାବିତ କରିଛି, ନା କେବଳ ଅକ୍ଷୟ କୁମାର, ଅକ୍ଷୟ ମହାନ୍ତି?
ହଁ, ନା, ଅକ୍ଷୟ ମହାନ୍ତିଙ୍କ ପରେ ମୋତେ ଭଲ ଲାଗେ ଚିତ୍ତରଞ୍ଜନ ଜେନା, ଜଣେ ଚିତ୍ତ ଜେନା,
କ୍ଷମା କରିବେ। ଆଜ୍ଞା ଆଜ୍ଞା, ଚିତ୍ତ ଜେନା।
ଚିତ୍ତ ଜେନା।
ତାଙ୍କ ଗୀତ ମୋତେ ଭଲ, ତାଙ୍କ ଭଏସ୍ ଭଲ ଲାଗେ, ତାଙ୍କ ଗୀତ ମୋତେ ଭଲ ଲାଗେ।
ଆଜ୍ଞା ଆଜ୍ଞା।
ହଁ, ମୁଁ ସବୁ ଆର୍ଟିଷ୍ଟଙ୍କ ଗୀତ ଭଲ ଲାଗେ, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ପରେ ଯଦି ଆପଣ ପଚାରିଲେ ତାହେଲେ ମୁଁ କହିବି ଆଉ ଜଣ ନା, ସେ ହେଉଛନ୍ତି ଚିତ୍ତରଞ୍ଜନ ଜେନା।
ହୁଁ ହୁଁ। ଆଜ୍ଞା
ତାଙ୍କ ଗୀତ
ଆଚ୍ଛା ସେ ଠିକ୍ ଅଛି, ଆମେ ଆଲୋଚନା ତ କରୁଛୁ, କିନ୍ତୁ ଆଉ ଗୋଟେ ଗୀତ, ସୁନ୍ଦର ଗୀତ ଅକ୍ଷୟ ମହାନ୍ତିଙ୍କର, ସେ ହେଉଛି ହେ ଫଗୁଣ ତୁମେ ଗଲା ପରେ ପରେ।
ହେ ଫଗୁଣ ତୁମେ ଗଲା ପରେ ଓ ହଁ, ସେ ଗୀତ
ସେ ଗୀତରୁ ଦି ଲାଇନ୍ ଶୁଣିବାକୁ ଚାହିଁବୁ, କାରଣ ସେ ବି ଏଭରଗ୍ରିନ୍ ଗୀତ ଏବଂ ଏବେ ବି ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ସେ ଗୀତକୁ ଖୋଜା ପଡ଼େ ଏବଂ ଯେଉଁମାନେ ଶ୍ରୋତା ଥାଆନ୍ତି, ଯୁବପିଢ଼ି ହୁଅନ୍ତୁ କିମ୍ବା ସମସ୍ତେ ସେ ଗୀତକୁ ଶୁଣିବାକୁ ପସନ୍ଦ କରନ୍ତି, ହେ ଫଗୁଣ ତୁମେ ଗଲା।
ବହୁତ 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 ସେ ଗୀତ ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି। ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କର ଯେତେ କାଳଜୟୀ ଗୀତ ସବୁ ଅଛି ତା ଭିତରେ ଏଇଟା ବି ତା ଭିତରେ ବି ଆସୁଛି, ଏବଂ ଏଇ ଗୀତ ଅକ୍ଷୟ ମହାନ୍ତି ନିଜେ ଲେଖିଥିଲେ।
ଆଜ୍ଞା। ବହୁତ ସୁନ୍ଦର ଏ ଗୀତର ବାରମ୍ବାର ସବୁବେଳେ ଶୁଣିବା ପାଇଁ ତ ଇଚ୍ଛା ହୁଏ, କିନ୍ତୁ ଆପଣଙ୍କ ଠାରୁ ଆଜି ଶୁଣିକି ବହୁତ ଭଲ ଲାଗୁଛି।
ସବୁବେଳେ ସବୁବେଳେ।
ସାର୍, ଯେତେବେଳେ ଆପଣ ଗୀତ ଏବେ ବି ଆପଣ ଲେଖା ଜାରି ରଖିଛନ୍ତି, କିଛି ନୂଆ ଗୀତ ବି ଆପଣଙ୍କର ଆସିବାକୁ ଯାଉଛି, ଦର୍ଶକଙ୍କ ସହିତ କେମିତି ଏବେ ଯୋଡ଼ି ହେଉଛନ୍ତି, ସେମାନଙ୍କର ଡିମାଣ୍ଡ କେମିତି ପୂରଣ କରୁଛନ୍ତି?
ଆଜ୍ଞା ଆଜ୍ଞା। ଦର୍ଶକମାନଙ୍କ ସାଙ୍ଗରେ ଦେଖନ୍ତୁ, ସତ କହିବାକୁ ଗଲେ ଏଇ 2 ବର୍ଷ ହେଲା ଦର୍ଶକ ନାହାନ୍ତି, ଆପଣ ଜାଣିଛନ୍ତି କୋଭିଡ଼ ପାଇଁ ଷ୍ଟେଜ୍ ପ୍ରୋଗ୍ରାମ୍ ପ୍ରାୟ 2 ବର୍ଷ ହେଲା ହେଇନି କିଛି।
ଯୋଡ଼ି ହୋଇପାରୁନାହାନ୍ତି ଟିକେ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ତା ପୂର୍ବରୁ ଦର୍ଶକ ସବୁବେଳେ ପ୍ରୋଗ୍ରାମ୍, ଏମିତି ପ୍ରୋଗ୍ରାମ୍ ହେଲେ ଲୋକମାନେ ଇଏ କରନ୍ତି, ଏବଂ ସବୁବେଳେ ଲୋକମାନଙ୍କୁ ଦେଖିଲି ଯେ ସେମାନେ ଭଲ ଲିରିକ୍ସ ହେଇଥିବ, ଭଲ ସ୍ୱର ହେଇଥିବ, ଅକ୍ଷୟ ମହାନ୍ତି ଗୀତ ନ ହୋଇ ଅନ୍ୟ ଗୀତ ହେଲେ ବି ବହୁତ ଲାଇକ୍ କରନ୍ତି, ବହୁତ କରନ୍ତି, ଭଲ ଭଲ ଲେଖା, ସବୁବେଳେ ଆପ୍ରିସିଏସନ୍ ମିଳେ, ଏଥିରେ ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା
ଆଉ ଅକ୍ଷୟ ମହାନ୍ତି ଗୀତରେ ତ ନିଶ୍ଚୟ ଆପ୍ରିସିଏସନ୍ ମିଳେ, କାରଣ ତାଙ୍କର ସେମିତିଆ ଲେଖା, ସେମିତିଆ ହିଁ ଗୀତ।
ଆଜ୍ଞା ଆଜ୍ଞା। ସୋସିଆଲ ମିଡ଼ିଆରେ ସାର୍ ଆକ୍ଟିଭ ଅଛନ୍ତି?
ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି ମାନେ ମୋର ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ ଛଡ଼ା ଆଉ ଫେସବୁକ୍ ରଖିନି ମୁଁ।
ଏବେ ଆପଣଙ୍କୁ କହୁଛନ୍ତି ନା ନାହିଁ ଯେ ଆପଣଙ୍କ ଗୀତ ଶୁଣିବା ପାଇଁ ଇଚ୍ଛା ହେଉଛି, ଯେ ଆପଣ କେମିତି ଯୋଡ଼ି ହେବାକୁ ଚାହୁଁଛନ୍ତି ଦର୍ଶକଙ୍କର ଇଏ ରିକ୍ୱେଷ୍ଟ?
ହଁ, ୟୁଟ୍ୟୁବରେ ମୋର ବହୁତ ଗୀତ ଅଛି ୟୁଟ୍ୟୁବରେ। ହଁ, ୟୁଟ୍ୟୁବରେ ଆପଣ ଖୋଲିବେ, ମୋ ନାଁ ଖାଲି ଲଗେଇଦେଲେ, ଆପଣ ବିଶ୍ରାନ୍ତ ଦେଉ କରିଦେଲେ ଦେଇଦେଲେ ଗୀତ କିଛି ବେଶୀ ଗୀତ କହିପାରିବିନି, କିଛି ଅଛି ଗୀତ, କିଛି ମୋ
ଆଜ୍ଞା ଆଜ୍ଞା।
ଆଜ୍ଞା
ଗୀତ ଅଛି, ଅକ୍ଷୟ ମହାନ୍ତି ଗୀତ ଅଛି, ଆଉ ଏମିତି
ଆଜ୍ଞା ଆଜ୍ଞା ଆଜ୍ଞା। ସେ ପୁଣି ଥରେ ଆପଣଙ୍କୁ ସେଇ କିନ୍ତୁ ଷ୍ଟେଜରେ ଦେଖିବାର ଇଚ୍ଛାଟା ସମସ୍ତଙ୍କର ଯେ ଗୀତ ଶୁଣିବା ପାଇଁ।
ନ୍ୟାଚୁରାଲି ନ୍ୟାଚୁରାଲି।
ଆଜ୍ଞା ସାର୍, ଆମେ
ଆମ ସହିତ ଅଛନ୍ତି, ଆମେ ଆଲୋଚନା କରୁଛୁ ସାର୍ଙ୍କ ସହିତ ଏବଂ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ କଥା ଆସୁଛି, ବହୁତ ଗୁଡ଼ିଏ ଗୀତ ଶୁଣୁଛୁ ଏବଂ ତାଙ୍କ ଜୀବନ ବିଷୟରେ ମଧ୍ୟ ଆଲୋଚନା କରୁଛୁ। କିନ୍ତୁ ସାର୍, ଆପଣଙ୍କୁ କେବଳ ଷ୍ଟେଜ୍ ଉପରେ ଇଏ ଦୁଃଖ ଦରଦ ଭରା ଗୀତ ଅକ୍ଷୟ ମହାନ୍ତିଙ୍କର ଗାଇବାକୁ ଭଲ ଲାଗେ ନା କିଛି ପେପି ଟ୍ରାକ୍ ବି ଗାଆନ୍ତି, ଯେମିତିକି ଚିଠି ମୋର ଟିକି ଚଢ଼େଇ, ଉଡ଼ି ଉଡ଼ି ଯାଏ ଗୁଡ଼ି, ତାକୁ ବି ଚେଷ୍ଟା କରନ୍ତି ଗାଇବା ପାଇଁ?
ହଁ ହଁ, ସବୁ ଗୀତ ମୁଁ ଗାଏ, ଡୁଏଟ୍ ଗୀତ।
ଆଜ୍ଞା, କିଛି ଆଜ୍ଞା, କିଛି ଗୀତ ଏବେ ଗାଇବାକୁ ଚାହିଁବେ ତାକୁ ନେଇକି?
ଆଉ ଯେଉଁ ଆପଣ କହୁଛନ୍ତି ଏମିତି ଲାଇଟ୍ ଗୀତ ନ ହେଇକି ଯେ ଲାଇଟ୍ ଗୀତ,
ଲାଇଟ୍ ଗୀତ। ଆଜ୍ଞା ସାର୍, ଆପଣ କେବଳ ଗୀତ ଗାଆନ୍ତି ନା ପରିବାରରେ ଆଉ କେହି ମଧ୍ୟ ଗୀତ ଗାଇବାର ଇଚ୍ଛା ବା ଜିଜ୍ଞାସା ଥିବା ଦେଖନ୍ତି ନା ଆଉ କେହି ଗାଆନ୍ତିନି?
ମୋର ପରିବାରରେ ମୋର ଗୋଟେ ପୁଅ ଗୋଟେ ଝିଅ, ଝିଅ ତ ବାହା ହେଇଯାଇଛି। ଝିଅ ଆକ୍ଚୁଆଲି ନାଚ ଶିଖୁଥିଲା, ପ୍ଲସ୍ ଗୀତ ବି ଭଲ ଗାଉଥିଲା।
ତାପରେ ତାର ଆଉ ସମୟ ହେଲାନି, ସେ ପାଠପଢ଼ା ଭିତରେ ରହିଗଲା, ବାହାସାହା ହେଇଗଲା। ପୁଅ କିନ୍ତୁ ପୁଅ ଟିକେ ଟିକେ ଗାଏ ଏମିତି, କିନ୍ତୁ ତାର ବହୁତ ଇଣ୍ଟରେଷ୍ଟ। ମୋ ପର୍ଟିକୁଲାରଲି ମୋ ଗୀତ ଭାରି ସେ ବହୁତ ଭଲ ପାଏ।
ହୁଁ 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 କିନ୍ତୁ ଆପଣ ଏମିତି ପାଖରେ ବସି ଶୁଣାନ୍ତି ଯେ ଯେଉଁ ଗୀତ ଗୁଡ଼ିକ?
ହଁ, ବେଳେବେଳେ ଘରେ ବେଳେବେଳେ ଆସର ଟିକେ ଟିକେ ହେଲେ ସିଏ ବସେ, ଶୁଣେ, ଗୀତ ଶୁଣେ।
ଆଚ୍ଛା, ଏବେକାର ଗୀତକୁ ସାର୍ ଆପଣ କେମିତି ଦେଖନ୍ତି? ଯେଉଁ ଗୀତ ଗୁଡ଼ିକ ଆସୁଛି ବର୍ତ୍ତମାନ ସମୟରେ, ନୂଆ ନୂଆ ଗୀତ, ନୂଆ ନୂଆ କଣ୍ଠଶିଳ୍ପୀ, ନୂଆ ଲିରିସିଷ୍ଟ ଏବଂ କମ୍ପୋଜର ମଧ୍ୟ, କେମିତି ଦେଖନ୍ତି ସେ ଗୀତକୁ ସବୁ?
ହଁ, ନା, ମୁଁ ଏବେ ତ ଆପଣ ଭଲ ଗୀତ ଆସୁଛି, କିନ୍ତୁ ଗୋଟେ ଜିନିଷ ମୁଁ ଦେଖୁଛି ଏବେ ଗୋଟେ ଅଭାବ ହେଉଛି, ଖାଣ୍ଟି ଓଡ଼ିଆ ଗୀତ ଆସୁନି।
ଆଜ୍ଞା
ଆଗରୁ ଯେଉଁ ଥିଲା ଓଡ଼ିଆ ଗୀତ, ଆମ ଓଡ଼ିଆ ଗୀତର ବାସ୍ନା ଏବେ ଆପଣ ଦେଖିବେ ଗୋଟେ ଗୀତରେ ହିନ୍ଦୀ ଥିବ, ଇଂଲିଶ ଥିବ, ଓଡ଼ିଆ। ତେଣୁ ଏଇ ଗୀତ ସେଥିପାଇଁ ମୋତେ ଆକ୍ଚୁଆଲି ଲିରିକ୍ ଗୋଟେ ଜିନିଷ ଯେଉଁଟା ଭଲ ଲିରିକ୍ ବର୍ତ୍ତମାନ ମୁଁ ଦେଖୁନି, ସେଇଟା ଗୋଟେ ଅସୁବିଧା ବର୍ତ୍ତମାନ ଦେଖି।
ଆଜ୍ଞା
ନହେଲେ ଗୀତ ସ୍ୱର ଫୋର ଭଲ ହେଉଛି, ଏମିତି ସବୁ ଭଲ ନହେଲେ କିଛି କିଛି ଭଲ ଗୀତ ଆସୁଛି,
ଆଜ୍ଞା।
ଆଜ୍ଞା
କିନ୍ତୁ ଏଇ ଲିରିକ୍ ନେଇକି ମୋତେ ସବୁବେଳେ ଭାବେ ଯେ ଓଡ଼ିଆ ଗୀତ ଭଳିଆ ଲିରିକ୍ ଆସୁନି।
ହୁଁ ହୁଁ ହୁଁ।
ଆଜ୍ଞା, ଯୋଉଠି ଏକଦମ ଓଡ଼ିଆତ୍ୱ ଥିବ, ଓଡ଼ିଆର ବାସ୍ନା ଥିବ, ସେ ଗୀତର ଅଭାବ କୋଉଠି ନା କୋଉଠି ରହୁଛି
ଏକ୍ଜାକ୍ଟଲି, ହଁ, right, you are very right.
ନିହାତି। ଏବଂ କିନ୍ତୁ ଯୋଉଥିପାଇଁ କୁହାଯାଏ କି ଗୀତର ବା ସଙ୍ଗୀତର ଯେଉଁ ଗୋଲ୍ଡେନ୍ ଏରା ଥିଲା ସେ ପୁରୁଣା ଜଗତରେ ଥିଲା ଏବଂ ତାକୁ ଆଜି ବି ଯୁବପିଢ଼ିମାନେ ପସନ୍ଦ କରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ।
ହଁ, ରାଇଟ୍।
ଆଉ ଗୋଟେ ଘଣ୍ଟା କେମିତି କଟିଗଲା ଆମେ ବିଲକୁଲ ଜାଣିପାରିଲେନି। ଆଉ ବହୁତ ଗୀତ ଆହୁରି ବି ଥିଲା, ଶୁଣିବାକୁ ଇଚ୍ଛା ଥିଲା, କିନ୍ତୁ ସମୟର ବାଧ୍ୟବାଧକତା ଆଉ ସମୟ ହେଇସାରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ।
ବହୁତ ଗୀତ ଥିଲା, ବହୁତ ଗୀତ ଥିଲା।
Sir, thank you so much ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆମେ
ନନ୍ଦିଘୋଷ ଟିଭିକି ଧନ୍ୟବାଦ।
ନିଶ୍ଚୟ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।